ये हसीं वादियाँ, खुला आसमां, आ गए हम कहाँ, ये मेरे साजना, इन ऊंची पहाड़ियों में तुम गए। हम। मेरे साजना। ଓକେ ବେଟା, ଦେଖ ତ ଆମର ଲାଷ୍ଟ କ୍ଲାସ ଯୋଉ ଥିଲା ସେଥିରେ ଆମେ ଓଜୋନ ବିଷୟରେ ପଢି ଦେଇଥିଲେ, ବୁଝିଲେ କି? ଓଜୋନ ର ଯାହା ଯାହା ଆମର କେମିକାଲ ପ୍ରପର୍ଟିଜ ଥିଲା ସେସବୁ ଜିନିଷ ବିଷୟରେ ଆମେ ପଢିଥିଲେ। ବହୁତ ଗୁଡେ ରିଆକ୍ସନ ବି ଆମେ ତମକୁ କରିକି ଦେଖେଇଥିଲେ, ସେଗୁଡା ତମେ ଅଲରେଡି ପ୍ରାକ୍ଟିସ କରିଥିବ ମତେ ଯାହା ଲାଗୁଛି। ଠିକ ଅଛି। ବର୍ତ୍ତମାନ ଅକ୍ସିଜେନ ର ଯେତେ ସବୁ କମ୍ପାଉଣ୍ଡ ଥିଲା, ଅକ୍ସିଜେନ ର ଡାଇଅକ୍ସିଜେନ ବିଷୟରେ ପଢିଥିଲେ, ଅକ୍ସାଇଡ୍ସ ବିଷୟରେ ପଢିଥିଲେ, ତାପରେ ଆମେ ଓଜୋନ ବିଷୟରେ ପଢିଥିଲେ। ଇଏ ଆମର ବେଟା କମ୍ପ୍ଲିଟଲି ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ଏଲିମେଣ୍ଟକୁ ପଳେଇ ଆସିବା ଗ୍ରୁପ 16 ର, that is ହେଲା ସଲଫର। ସଲଫର ଯୋଉ ଗୋଟେ ଆସିବ, ସଲଫର ଗୋଟେ ଦେଖ, ଧ୍ୟାନ ଦିଅ, ସଲଫର ଯୋଉ ଗୋଟେ ଆସେ, ସଲଫର ବେଟା କଣ ହୁଏ ନା ଅକ୍ସି ଗ୍ରୁପ 16 ର ଏଲିମେଣ୍ଟ। ୟାର ବି କେତେଟା ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ଅଛି ଆମର, ସଲଫର ଡାଇଅକ୍ସାଇଡ ଓ H2SO4। H2SO4 ଆମର ଲଙ୍ଗ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଗୋଟେ କଣ୍ଟାକ୍ଟ ପ୍ରୋସେସ ଆସେ। ତେଣୁ ଇଏ ବି କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ସେଥିରେ ଅଛି ଯୋଉଟା ତୁମକୁ ଧ୍ୟାନ ଦେବାର ଅଛି ବା ପଢିବାର ଅଛି। ଦେଖ, sulfur forms numerous allotropes, of which the yellow rhombic ମାନେ alpha sulfur and monoclinic ମାନେ beta sulfur forms are the most important. ତେଣୁ ସଲଫର ର ବହୁତ ଗୁଡେ ଅଲୋଟ୍ରୋପି ଅଛି, ହେଲା କି? ତମକୁ କେତେଟା ବହିରେ ଲେଖିଯିବ ଚାରିଟା ଅଲୋଟ୍ରୋପି, କେତେଟା ବହିରେ ପାଞ୍ଚଟା, ଏମିତି ବିଭିନ୍ନ ଅଲୋଟ୍ରୋପି ଅଛି। କିନ୍ତୁ ସେଥିରୁ ଇମ୍ପୋର୍ଟାଣ୍ଟ ହଉଛନ୍ତି କିଏ ନା ୟେଲୋ ସଲଫର ଆଉ ଗୋଟେ ମନୋକ୍ଲିନିକ ସଲଫର। ଇମ୍ପୋର୍ଟାଣ୍ଟ ଭିତରେ ଗୋଟେ ହେଲା ବେଟା ୟେଲୋ ରମ୍ବିକ, ଯୋଉଟାକୁ ଆଲଫା ସଲଫର କହିଲ, ଆଉ ଗୋଟେ ହେଲା ମୋନୋକ୍ଲିନିକ ସଲଫର। ସଲିଡ ଷ୍ଟେଟ ଯେତେ ତମେ ପଢିଥିବ ସେଠି ତମେ ଜାଣିଥିବ କି ବିଭିନ୍ନ ପ୍ରକାରର କ୍ରିଷ୍ଟାଲ ସିଷ୍ଟମ ଯୋଉ ଆସେ, ସେଥିରେ କିଛି ଥାନ୍ତି କ୍ୟୁବିକ, କିଛି ଥାନ୍ତି ରମ୍ବିକ, କିଛି ଥାନ୍ତି ହେକ୍ସାଗୋନାଲ, କିଛି ଥାନ୍ତି ମୋନୋକ୍ଲିନିକ, କିଛି ଥାନ୍ତି ଟ୍ରାଇକ୍ଲିନିକ। ତ ଆକ୍ଚୁଆଲି ଏମାନଙ୍କର ଷ୍ଟ୍ରକ୍ଚରକୁ ନେଇକିରି ଆମେ ଏଠି ସେମାନଙ୍କୁ କ୍ଲାସିଫାଏ କରିଛେ କି ରମ୍ବିକ ସଲଫର ଆଉ ଗୋଟେ ଆସିଲା କଣ ମୋନୋକ୍ଲିନିକ ସଲଫର। ତେଣୁ ଏଠି ମେନ୍ ମେନ୍ ଅଲୋଟ୍ରୋପି ଭିତରେ ଗୋଟେ ଆସିଲା ୟେଲୋ ରମ୍ବିକ ସଲଫର ବା ଆଲଫା ସଲଫର, ଆଉ ଗୋଟେ ଆସିଲା ମୋନୋକ୍ଲିନିକ ବା ହଉଛି କଣ sulfur. Forms are the most important. The stable form at room temperature is rhombic sulfur, which transforms to monoclinic sulfur when heated above 369 Kelvin. ବୁଝିଲା କି? The stable form at room temperature is rhombic sulfur. Room temperature ଯୋଉ ଆସେ, ଯିଏ stable ହୁଏ ସିଏ ହଉଛି rhombic sulfur, which transforms into monoclinic sulfur. ଇଏ rhombic sulfur ଟା କୋଉଥିରେ କନଭର୍ଟ ହେଇଯିବ ନା monoclinic sulfur ରେ କନଭର୍ଟ ହେଇଯିବ when heated above 369 Kelvin. 369 Kelvin ଯଦି ଅଧିକା ଆମେ ପଳେଇବା, ସେ କେସରେ କଣ ହବ ନା ସିଏ ହିଟ୍ ହେଇଯିବା ଦ୍ୱାରା କଣ ହବ ନା କୋଉଥିରେ କନଭର୍ଟ ହେଇଯିବ ନା ମୋନୋକ୍ଲିନିକ ସଲଫର ରେ କନଭର୍ଟ ହେଇଯିବ। ଏତେ ଇମ୍ପୋର୍ଟାଣ୍ଟ କିଛି ନୁହେଁ, କିନ୍ତୁ ପଢିଦେବା ଦରକାର, ହେଲା କି? ଏଇଟା କିନ୍ତୁ ଅଲୋଟ୍ରୋପି ଅଫ ସଲଫର ମନେ ରଖିବ କି ଗୋଟେ ଆସେ ୟେଲୋ ରମ୍ବିକ ସଲଫର ବା ଆଲଫା ସଲଫର, ଆଉ ଗୋଟେ ଆସିବ ହଉଛି ତମର ମୋନୋକ୍ଲିନିକ ସଲଫର ବା ହଉଛି କଣ ବିଟା ସଲଫର, ବୁଝିଲା? ତାପରେ ଗୋଟେ ଆସିଲା rhombic sulfur. This allotrope is yellow in color. ଏଟା କିଛି ଦରକାର ନାହିଁ melting point. Rhombic sulfur crystals are formed on evaporating the solution of a roll sulfur in carbon disulfide. Very very important point ଏଠି ଗୋଟେ ଆସିଲା। Rhombic sulfur crystals are formed on evaporating the solution of a roll sulfur in carbon dioxide. ହେଲା କି? ସଲଫର ଛୋଟ ଛୋଟ ଏମିତି ଗୋଲିଆ ଗୋଲିଆ ଟାଇପର ନେବେ, ତାକୁ ରୋଲ ସଲଫର ବୋଲି, ହେଲା କି?
ତାକୁ ଯେତେବେଳେ କାର୍ବନ ଡାଇସଲଫାଇଡ ରେ ଏଭାପୋରେସନ କରାଯିବ, ସେତେବେଳେ ରମ୍ବିକ ସଲଫର ବନିବ। ବସିକି ମନେ ରଖିବା କଥା ଆଉ କଣ। It is insoluble in water. ଏଇଟା ସବୁଠୁ important point. It is insoluble in water. ଧ୍ୟାନ ଦିଅ, it is insoluble in water but dissolves to some extent in benzene, alcohol and ether. ତ ଇଏ ପାଣିରେ ତ ମିଶିବନି, କିନ୍ତୁ କିଛି ଏକ୍ସଟେଣ୍ଟରେ କଣ ହେଇପାରିବ ନା it dissolves to some extent in benzene, alcohol ତା ସହିତ ether. It is readily soluble in carbon disulfide. ତ ଯୋଉ ସଲଫର ଆସିଲା, ୟେଲୋ ରମ୍ବିକ ସଲଫର, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ନା it is readily soluble in carbon disulfide. ଇଏ ଇଜିଲି କଣ ହବ ନା କାର୍ବନ ଡାଇସଲଫାଇଡ ରେ ମିଶି ଯାଇ ପାରିବ। It is readily soluble in carbon disulfide. ବୁଝିଲା? ଇଏ ହେଲା ଜିନିଷ। ତ it is readily soluble in carbon disulfide. ତାପରେ ଆସିଲା ମୋନୋକ୍ଲିନିକ ସଲଫର ବା ଯୋଉଟାକୁ ଆମେ କହୁଛେ ବିଟା ସଲଫର। ମୋନୋକ୍ଲିନିକ ସଲଫର ବା ବିଟା ସଲଫର। ତ ରମ୍ବିକ ସଲଫର ବା ଆଲଫା ସଲଫର ଗଲା। ନେକ୍ସଟ ଆସିଲା monoclinic sulfur. It is soluble in carbon disulfide. ଏଠି ଆମେ it is readily soluble in carbon disulfide. ଇଏ ବି କାର୍ବନ ଡାଇ ମୋନୋକ୍ଲିନିକ ସଲଫର ବି ଯୋଉ ଆସିବ, ଇଏ ବି soluble in carbon disulfide. This form of sulfur is prepared by melting rhombic sulfur in a dish and cooling till crust is formed. କଣ କରିବେ ନା ଯୋଉ ରମ୍ବିକ ସଲଫର ଅଛି, ତାକୁ ଗୋଟେ ଡିସ୍ ନେବେ, ସେ ଡିସ୍ ଭିତରେ ଗରମ କରି ତାକୁ ଥଣ୍ଡା କରିବେ, ଯାହାଦ୍ୱାରା ତା ଉପରେ କଣ ହବ ନା ଗୋଟେ ଏମିତି କ୍ରଷ୍ଟ ବନିଯିବ। ତମେ ଦେଖିଥିବ, ଧର କ୍ଷୀର ଆମେ ଗରମ କଲେ, ତ କ୍ଷୀର ଗରମ କଲେ ଏମିତି ସର ଟାଇପର ବସିଯାଏ ନା ନାଇଁ ଉପରଟା? ସେ ଯୋଉ ସର ଟାଇପର ବସିଯିବ, ସେଥିରେ କଣ କରିବେ ନା two holes are made in the crust and the remaining liquid poured out. ସେଥିରେ ଏଇ ଯୋଉ ବନେଇଥିବ ସର ଟାଇପ, ସେଥିରେ ଦିଟା ହୋଲ ବନେଇବେ, ସେଥିରୁ ଲିକ୍ୱିଡ କଣ କରିବେ ନା ପୋର କରିକି ବାହାର କରିବେ। On removing the crust, colorless needle shaped crystals of beta sulfur are formed. ଯେତେବେଳେ ତାକୁ ବାହାର କରିବେ, ସେଇ ଟାଇମରେ ଗୋଟେ ନିଡଲ ସେପ୍ଡ କ୍ରିଷ୍ଟାଲ ବାହାରିବ, ଯୋଉଟାକୁ ଆମେ କହୁଛେ beta sulfur. It is stable above 369 Kelvin and transforms into alpha sulfur below it. ତ 369 Kelvin ହେଲା କି ପରେ ଯଦି ଏବଭ ଟେମ୍ପରେଚର ତମେ ତ ନଉଛ, ତାହେଲେ ହିଁ ବିଟା ସଲଫର ଷ୍ଟେବୁଲ ଆସିବ। ଯଦି ତମେ 369 କେଲଭିନ ର ତଳକୁ ଟେମ୍ପରେଚର କରିଦଉଛ, ତାହେଲେ ସେ କେସରେ ସେ କନଭର୍ଟ ହେଇଯିବ କୋଉଥିରେ ନା ଆଲଫା ସଲଫର ବା rhombic sulfur. Conversely, alpha sulfur is stable below 369 Kelvin and transform to beta sulfur above this. So at 369 Kelvin, both are stable. So this temperature is called as a transition temperature. ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସଲଫର ରୁ ଏତେ କ୍ୱେଶ୍ଚିନ୍ ଏତେ ଆସେନି, ଫିର ବି ଏଇ ଯୋଉ ଟର୍ମ ଗୁଡା ବା ଲାଇନ ଗୁଡା ମିଳିଛି, ଏଟା ଟିକେ ଟିକେ ମନେ ରଖିଦବ, ଇଏ ଏକ୍ସାମ ରେ ଆସିପାରେ। ବୁଝିଲେ? ତ ଜିନିଷ ହଉଛି କଣ ନା 369 କେଲଭିନ ବେଟା, 369 କେଲଭିନଟା ଆମର ଟ୍ରାନଜିସନ ଟେମ୍ପରେଚର। 369 କେଲଭିନ ରୁ ଉପରକୁ ଗଲେ ବିଟା ସଲଫର ଷ୍ଟେବୁଲ, 369 କେଲଭିନ ରୁ ତଳକୁ ଗଲେ ଆଲଫା ସଲଫର ଆସିବ ଷ୍ଟେବୁଲ। ବୁଝିଲେ? 369 ରୁ କମ ହେଲେ ଆଲଫା ସଲଫର ଷ୍ଟେବୁଲ, 369 ରୁ ଅଧିକା ହେଲେ ବିଟା ସଲଫର ଷ୍ଟେବୁଲ, 369ରେ ଦିଟା ଯାକ ଷ୍ଟେବୁଲ। ତ ସେଥିପାଇଁ ଏଇ ଯୋଉ ଟେମ୍ପରେଚର ଆସିଲା, this temperature is called as a transition temperature. ପରୀକ୍ଷାରେ ଏଥିରୁ ଏତେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡେନି, ତେଣୁ ଏଥିରେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଥରେ ପଢିଦବ, ସରିଲା ସରିଲା। Both rhombic and monoclinic sulfur have a S8 molecule. ହେଲେ ଏମାନେ S8 ବା ଅକ୍ଟା ଆଟମିକ ଷ୍ଟେଜରେ ଏକ୍ଜିଷ୍ଟ କରନ୍ତି। These S8 molecules are packed to give different crystal structure. The S8 ring in both the forms is puckered and has a crown shape, ଯୋଉଟା କି very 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 important ତମ ଏକ୍ସାମ ପାଇଁ, ଆଉ ଏଇଟା ହିଁ ଏକ୍ସାମ ରେ ପରୀକ୍ଷାରେ ପଚାରେ। The S8 ring in both the forms is puckered and has a crown shape. ଇଏ କୋଉ ଟାଇପ ର ସେପ୍ ହେଇଥିବ ନା କ୍ରାଉନ ଟାଇପ ର ସେପ୍ ହେଇଥିବ। The S8 ring in both forms, the S8 ring in both the forms is puckered and has a crown shape. ଯୋଉ ରାଜାଙ୍କର ଯେମିତି ଗୋଟେ ଥାଏ କ୍ରାଉନ ବା ମୁକୁଟ, ସେଇଭଳିଆ ସେପ୍ ହେଇଥାଏ। ଯେମିତିକି ଏଇଟା ଦେଖ, ଇଏ ବିଲକୁଲ ଗୋଟେ କ୍ରାଉନ ସେପ୍ ଟାଇପ ର ଦେଖାଯାଉଛି। ପରୀକ୍ଷାରେ ଇଏ ଅଲରେଡି ତମର ଆସିଛି, ସିଏଚଏସଇ ବୋର୍ଡ ହଉ, ସିବିଏସଇ ବୋର୍ଡ ହଉ ବା ଏଣ୍ଟ୍ରାନ୍ସ ରେ ବି ଅଲରେଡି। ସିଏଚଏସଇ ବୋର୍ଡରେ ତ ବହୁତ ଦି ତିନି ଥର ବୋଧେ ପଚାରିଛି କି S8 ଯୋଉ ଅଛି ସଲଫର, ତାର ଷ୍ଟ୍ରକ୍ଚର କୋଉ ଟାଇପ ର ନା କ୍ରାଉନ ସେପ୍ ବା ପକର୍ଡ ରିଙ୍ଗ ଷ୍ଟ୍ରକ୍ଚର, କ୍ରାଉନ ସେପ୍ ବା ପକର୍ଡ ରିଙ୍ଗ ଷ୍ଟ୍ରକ୍ଚର। ହେଲା କି? ଏଇ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ହେଲା କି? ଆଉ ଯୋଡ଼ିଲେ ଏଇ ଟାଇପର ଡବ୍ଲ୍ୟୁ ଭଳିଆ ଦେଖାଯାଉଛି। ଆଉ କଣ ଡବ୍ଲ୍ୟୁ, ବଡା ସା ଡବ୍ଲ୍ୟୁ, ବୁଝିଲାନି?
ତ ଇଏ ହେଲା ବେଟା ସଲଫରର କ୍ରାଉନ ଷ୍ଟ୍ରକ୍ଚର ବା puckered ring structure. Several other modification of sulfur containing 6 to 20 sulfur atoms per ring have been synthesized in the last 2 decades. Generally sulfur S8 ଆକାରରେ exist କରେ ଏଇଭଳିଆ କ୍ରାଉନ ଷ୍ଟ୍ରକ୍ଚର ରେ, କିନ୍ତୁ ଫିର ବି କେତେ ଜାଗାରେ ଛଅଟା ସଲଫର ଆଟମକୁ ନେଇକରି ମଧ୍ୟ ରିଙ୍ଗ ବନାଇଛି। ଅପ୍ ଟୁ 20ଟା ଆଟମ ପର୍ଯ୍ୟନ୍ତ ଆମେ ରିଙ୍ଗ ବନେଇ ପାରିବା। ଇନ୍ ସାଇକ୍ଲୋ S6, ମାନେ ସଲଫର ଥିଲେ ହେକ୍ସା ଆଟମିକ ଷ୍ଟେଜରେ ଥିବ, the ring adopts a chair form. ଯଦି ଛଅଟା ବାଲା, ଛଅଟା କାର୍ବନ ଅଛି, ସେଥିରେ ଏଇଭଳିଆ ଚେୟାର ଫର୍ମ ବନେଇବ। ହେଲେ କି ଆଇସୋମରିଜମରେ ଏମିତି ଆମେ ଚେୟାର ଫର୍ମ, ବୋଟ ଫର୍ମ ବି ପଢିଥିଲେ ଫାର୍ଷ୍ଟ ଇୟର। ହେଲା କି? ତ ଇଏ ଗୋଟେ ଆସିବ ଚେୟାର ଫର୍ମ। ତ S8 ଯଦି ଜେନେରାଲି ତମକୁ S8 ର ହିଁ ଷ୍ଟ୍ରକ୍ଚର ପଚାରେ ସବୁବେଳେ, ତ S8 ଯୋଉ ଗୋଟେ ଆସେ, S8 ର ଯୋଉ ଷ୍ଟ୍ରକ୍ଚର ଆସିବ, ସିଏ ଆସିବ ପକର୍ଡ ରିଙ୍ଗ ଷ୍ଟ୍ରକ୍ଚର। ଆଉ S6 ଯୋଉ ଆସିବ, ସିଏ ତମର ଆସିବ ହଉଛି କଣ ନା ଆମର ସାଇକ୍ଲିକ ଚେୟାର ଷ୍ଟ୍ରକ୍ଚର। ହେଲା, ଇଏ ହେଲା ଜିନିଷ। Ring adopts chair form and the molecular dimension of at elevated temperature, ମାନେ ପାଖାପାଖି 1000 kelvin, S2 is the dominant species. ଯେତେବେଳେ 1000 କେଲଭିନ ଖଣ୍ଡେ ହେଇଯିବ, ସେତେବେଳେ ସଲଫର ଆଉ S8 ବା S6 ଆକାରରେ ଏକ୍ଜିଷ୍ଟ କରିବ ନାହିଁ। ସେତେବେଳେ S2 ଆକାରରେ ଏକ୍ଜିଷ୍ଟ କରିବ, is the dominant species and is paramagnetic like oxygen. ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କି S2 ଯୋଉ ଆସେ, ଯେମିତି O2 ଟା ପାରାମ୍ୟାଗ୍ନେଟିକ, ସେମିତି S2 ବି ଆସିବ ପାରାମ୍ୟାଗ୍ନେଟିକ। ଇଏ ଇମ୍ପୋର୍ଟାଣ୍ଟ, ଏକ୍ସାମର ପରୀକ୍ଷାରେ ପଚାରିଛି, ହେଲା କି? ଏଣ୍ଟ୍ରାନ୍ସ ରେ ହୁଏତ ତମ ବୋର୍ଡରେ ବି ପଚାରିପାରେ। ସଲଫର ଯୋଉ ଅକ୍ସିଜେନ ତ ପାରାମ୍ୟାଗ୍ନେଟିକ ଆମେ ବାରମ୍ବାର ବୁଝେଇଥିଲେ, ହେଲା କି? ଅକ୍ସିଜେନ ବେଟା O2 ଯୋଉ ଆସେ ପାରାମ୍ୟାଗ୍ନେଟିକ, ସେମିତି ସଲଫର ଯେତେବେଳେ S2 ଆକାରରେ ଏକ୍ଜିଷ୍ଟ କରିବ, ସେତେବେଳେ ସିଏ ବି ମଧ୍ୟ ଆସିବ ପାରାମ୍ୟାଗ୍ନେଟିକ ନେଚର ଶୋ କରିବ, ବୁଝିଲା? ତ ଇଏ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। ସବୁଠୁ ଇମ୍ପୋର୍ଟାଣ୍ଟ ବେଟା ଏଇ ଯୋଉ ପକର୍ଡ ରିଙ୍ଗ ଷ୍ଟ୍ରକ୍ଚର ଆସିଲା, ଏଇଠି ମୁଁ ଲେଖି ଦଉଛି, that is ହେଲା ହଉଛି କଣ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଇଏ ଆସିଛି ଏବଂ ଆସିବ ମଧ୍ୟ। ହେଲା, ଇଏ ହେଲା ଜିନିଷ। ତାପରେ ବର୍ତ୍ତମାନ ସଲଫର ଯୋଉ ଆସିଲା, ୟାର ତ ଆମେ ପଢିଦେଲେ ହଉଛି କଣ ନା ଆଲଫା ସଲଫର, ରମ୍ବିକ ସଲଫର, ଏସବୁ ଜିନିଷ। ଆଲଫା ସଲଫର ବା ହଉଛି କଣ ନା ରମ୍ବିକ ସଲଫର, ତାପରେ ମୋନୋକ୍ଲିନିକ ସଲଫର ବା ହଉଛି କଣ ବିଟା ସଲଫର, ଏଇ ଜିନିଷ ବିଷୟରେ ଆମେ ପଢିଦେଲେ। ତାପରେ ଆମେ ସଲଫର ଷ୍ଟ୍ରକ୍ଚର ବିଷୟରେ ବି ପଢିଦେଲେ। ବର୍ତ୍ତମାନ ଆମେ ପଢିବା ହଉଛି କାହା ବିଷୟରେ ନା ସଲଫର ଡାଇଅକ୍ସାଇଡ ବିଷୟରେ। ବର୍ତ୍ତମାନ ଆମର ପଳେଇ ଆସିବ କିଏ ନା ସଲଫର ଡାଇଅକ୍ସାଇଡ। ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଆମର ଆସୁଛି ସଲଫର ଡାଇଅକ୍ସାଇଡ, SO2 ହେଲା। ଦେଖନ୍ତୁ, ସଲଫର ଡାଇଅକ୍ସାଇଡ ଯୋଉ ଆସିଲା, ସଲଫର ଡାଇଅକ୍ସାଇଡ ହଉଛି ଜେନେରାଲି ଗୋଟେ ଗ୍ୟାସ, ବୁଝିଲା କି? ସଲଫର ଡାଇଅକ୍ସାଇଡ ଯୋଉ ଗ୍ୟାସ ଆସିବ, ଇଏ କୋଉଠି ଦେଖାଯାଏ ଜେନେରାଲି ନା ସାର୍ ଇଏ ଦେଖାଯିବ କୋଉଠି ନା ଭୋଲକାନିକ ଏରପ୍ସନ। ଭୋଲକାନିକ ଏରପ୍ସନ ଯୋଉଠି ହଉଥିବ, ଯୋଉ ଭୋଲକା ସବୁ ବାହାରେ, ବୁଝିଲାନି? ଯୋଉଟା ଦେଖିଥିବ ତମେ, ଯୋଉ କଣ ଇଏ ସବୁ ଡିସ୍କଭରି ଚ୍ୟାନେଲ ଗୁଡାକରେ, ସେ ଭୋଲକାନିକ ଏରପ୍ସନ ରେ ହିଁ କଣ ଆସେ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ଗୁଡାକ ସେଥିରୁ ବାହାରନ୍ତି, ବୁଝିଲେ କି? ବା ସେ ପାଖାପାଖିରେ ଧର କିଛି ତମର ୱାଟର ସ୍ପ୍ରିଙ୍ଗ ହେରିକା ଯାଉଥିବ ବା ଏସବୁ ଜିନିଷ। ମେନ୍ ତ ଭୋଲକାନିକ ଏରପ୍ସନ ହିଁ ସଲଫର ଡାଇଅକ୍ସାଇଡ ଗ୍ୟାସ ଟା ଜେନେରାଲି ଲିବରେଟ ହୁଏ ଆଉ, ବୁଝିଲା? ଇଏ ହେଲା ଜିନିଷ। ସଲଫର ଡାଇଅକ୍ସାଇଡ ବେଟା ଯୋଉ ଗ୍ୟାସ ଆସିବ, ୟାର ଷ୍ଟ୍ରକ୍ଚର ଯଦି ତମେ ବନେଇବ, ୟା ଷ୍ଟ୍ରକ୍ଚର ଏଇ ଟାଇପର ଆସେ। ଇଏ ହେଲା ସଲଫର। ସଲଫର ଆଉଟରେ କେତେଟା ଇଲେକ୍ଟ୍ରନ ନା ସାର୍ 1, 2, 3, 4, 5, 6। ତ ସଲଫର କଣ କରିବ ନା ଗୋଟେ ଅକ୍ସିଜେନ ସହିତ ଡବଲ ବଣ୍ଡ ଫର୍ମେସନ କରିବ। ୟା ପାଖରେ ଥିଲା 1, 2, 3, 4, 5, 6। ତା ସହିତ ଏଠି ଆଉ ଗୋଟେ ଅକ୍ସିଜେନ ଆସିବ, ୟା ସହିତ 1, 2, 3, 4, 5, 6 ଇଲେକ୍ଟ୍ରନ ଅଛି। ଦେଖ, ବର୍ତ୍ତମାନ ଇଏ ସଲଫର କେତେଟା ଇଲେକ୍ଟ୍ରନ ଥିଲା ନା ସାର୍ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଠି ଥିଲା ଛଅଟା ଇଲେକ୍ଟ୍ରନ। ଛଅଟା ଇଲେକ୍ଟ୍ରନ ଥିଲା। ବର୍ତ୍ତମାନ ଏପଟ ଅକ୍ସିଜେନ ସହିତ ଡବଲ ବଣ୍ଡ ହେଲା ପରେ ୟାର ହେଇଗଲା ଆଠଟା। ତ ଇଏ ଦେଖିବ, ଭାଇ, ମୋର ତ ଅକ୍ଟେଟ କମ୍ପ୍ଲିଟ, ମୁଁ କାହିଁକି ଆଉ ଫର୍ଦର ବଣ୍ଡ ବନେଇବି? କିନ୍ତୁ ଏଠି ଇଏ ଯୋଉ ଅକ୍ସିଜେନ ଗୋଟେ ଅଛି, ୟାର ଛଅଟା ଇଲେକ୍ଟ୍ରନ, ଇଏ ମାଗିବ କି ଭାଇ, ମୋ ପାଖରେ ଇଲେକ୍ଟ୍ରନ ନାହିଁ, ତ ମତେ ତମେ ଦିଟା ଇଲେକ୍ଟ୍ରନ ଦେଇକି ହେଲ୍ପ କର। ତେଣୁ ସଲଫର ଦେଖିବ, ମୋର ତ ଅକ୍ଟେଟ କମ୍ପ୍ଲିଟ ହେଲା ପରେ ବି ଦିଟା ଲୋନ ପେୟାର ଅଛି, ତ ମୁଁ ଆରାମରେ ଏଠି ଇଲେକ୍ଟ୍ରନ ଦେଇପାରିବି। ତ କଣ କରିବ ନା ଇଏ ଯୋଉ ଯୋଡ଼େ ଲୋନ ପେୟାର ଅଛି, ଇଏ ଆକୁ ଡୋନେଟ କରିଦବ। ଏ ଟାଇପର ସେ ଯୋଡ଼େ ଇଲେକ୍ଟ୍ରନ ଡୋନେଟ କଲା ପରେ ୟା ପାଖରେ ଏଇ ଇଲେକ୍ଟ୍ରନ, ବୁଝିଲା? ତ ଇଏ ହେଲା ସଲଫର ଡାଇଅକ୍ସାଇଡ। ଏଠି କଣ କଲା ନା ସଲଫର ଏଠି ଯୋଉ ଦିଟା ଲୋନ ପେୟାର ଥିଲା ତାର ନିଜର, ଆକୁ ଅକ୍ସିଜେନକୁ ଡୋନେଟ କରିଦେଲା। ତ ବର୍ତ୍ତମାନ ଅକ୍ସିଜେନ ପାଖରେ ଆଠଟା ଇଲେକ୍ଟ୍ରନ ହେଇଗଲା, ଇଏ ଅକ୍ସିଜେନ ପାଖରେ ଆଠଟା ଇଲେକ୍ଟ୍ରନ। ସଲଫର ତ ଅଲରେଡି ଆଠଟା ଥିଲା, ଗୋଟେ ଏକ୍ସଟ୍ରା ଦେଇ ଦେଇଛି ଲୋନ ପେୟାର।
ଇଏ ହେଲା ସଲଫର ଡାଇଅକ୍ସାଇଡ ର ଷ୍ଟ୍ରକ୍ଚର। ବର୍ତ୍ତମାନ ଏଠି ରିଜୋନାନ୍ସ ହବ କେମିତି ନା ଇଏ ଲୋନ୍ ପେୟାର ଏପଟୁ ଭାଙ୍ଗିଲେ ଇଏ ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଇ ଟାଇପର ଇଏ ହେଇଯିବ ଏସ୍, ଏଇଟା ହେଇଯିବ ସିଙ୍ଗଲ ବଣ୍ଡ ଅକ୍ସିଜେନ, ୟା ଉପରୁ ଲୋନ୍ ପେୟାର, ଇଏ ହେଲା ଡବଲ ବଣ୍ଡ ହେଲା। ଇଏ ହେଲା ସଲଫର ଡାଇଅକ୍ସାଇଡ ର ଷ୍ଟ୍ରକ୍ଚର। ଏଟା ବଙ୍କା ଦେଖାଯାଉଛି, ସେଥିପାଇଁ କହନ୍ତି ବେଣ୍ଟ ସେପ୍। ଏହାର ଯୋଉ ସେପ୍ ଆସିବ, that is ଆସିବ ବେଣ୍ଟ ସେପ୍। ତା ସହିତ ଏଠି ସଲଫର ଡାଇଅକ୍ସାଇଡ ରେ ଇଏ ସଲଫର ଅକ୍ସିଜେନ ସହିତ ଡବଲ ବଣ୍ଡ ବନେଇଛି। ଏଇ ଯୋଉ ସଲଫର ଅଛି, ଇଏ ଅକ୍ସିଜେନ ସହିତ କଣ ବନେଇଛି ନା ସିଙ୍ଗଲ ବଣ୍ଡ ବନେଇଛି। ତ ଇଏ ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ଯୋଉ ବନେଇଲା, ସଲଫର ଡବଲ ବଣ୍ଡ ଅକ୍ସିଜେନ ର ବଣ୍ଡ ଲେନ୍ଥ ଯାହା ଆସିବ, ସଲଫର ସିଙ୍ଗଲ ବଣ୍ଡ ଅକ୍ସିଜେନ ର ବଣ୍ଡ ଲେନ୍ଥ ଅଲଗା ଆସିବ। ଓବିୟସ କଥା, ଡବଲ ବଣ୍ଡ ର ବଣ୍ଡ ଲେନ୍ଥ ଆଉ ସିଙ୍ଗଲ ବଣ୍ଡ ର ବଣ୍ଡ ଲେନ୍ଥ ଅଲଗା ଆସିବ, ସମାନ ତ କଦାପି ଆସିବନି। କିନ୍ତୁ ଏଠି ରିଜୋନାନ୍ସ ହେଇକରି ଇଏ ଡବଲ ବଣ୍ଡ ପୁଣି ସିଙ୍ଗଲ ବଣ୍ଡ ହେଇଯାଉଛି, ଇଏ ସିଙ୍ଗଲ ବଣ୍ଡ ପୁଣି କଣ ହଉଛି ନା ଡବଲ ବଣ୍ଡ ହେଇଯାଉଛି। ତ ମୁଁ ଏମାନଙ୍କର ଗୋଟେ ହାଇବ୍ରିଡ ଷ୍ଟ୍ରକ୍ଚର ଏମିତି ବନେଇ ଦେଇ ପାରିବି କି ଭାଇ, ଇଏ ହେଲା ଅକ୍ସିଜେନ, ଇଏ ହେଲା ଅକ୍ସିଜେନ, ଡବଲ ବଣ୍ଡ ଏଠି ବି ଅଛି, ଡବଲ ବଣ୍ଡ ସେଠି ବି ଅଛି। ତା ମାନେ ଏଠି ଦି ଜଣଙ୍କର ବଣ୍ଡ ଲେନ୍ଥ ଯୋଉ ଆସିବ ସମାନ ଟାଇପ ଆସିବ। ଟୁ ଏସ୍ ସିଙ୍ଗଲ, ଏଇ ଯୋଉ ଏସ୍ ଓ ବଣ୍ଡ ଆସିବେ, ଏମାନେ ଇକ୍ୱିଭାଲେଣ୍ଟ ଇନ ନେଚର ଆସିବେ। ଇଏ ବଣ୍ଡ ଲେନ୍ଥ ଯାହା, ଇଏ ବଣ୍ଡ ଲେନ୍ଥ ଯାହା, ସେଇଆ ଆସିବ। And that is due to ହଉଛି କଣ ନା ରିଜୋନାନ୍ସ। ଏଇ ଜିନିଷ କାହିଁକି ହବ ନା ରିଜୋନାନ୍ସ ଯୋଗୁ ଆସିବ। ତ ଏଠି ଦିଟା ଯୋଉ ଏସ୍ ଓ ଯୋଉ ବଣ୍ଡ ଆସିବ, ଏଟା S O bonds are equivalent. ଇଏ ଆସିବେ ଇକ୍ୱିଭାଲେଣ୍ଟ କୋଉଥିପାଇଁ ନା ଡ୍ୟୁ ଟୁ ରେଜୋନାନ୍ସ। ରିଜୋନାନ୍ସ ଯୋଗୁ ଏମାନଙ୍କର ବଣ୍ଡ ଯୋଉ ଆସିବ, ସିଙ୍ଗଲ ବଣ୍ଡ ର ବଣ୍ଡ ଲେନ୍ଥ ଯାହା ଆସିବ, ଡବଲ ବଣ୍ଡ ରେ ବଣ୍ଡ ଲେନ୍ଥ ତମକୁ ଡିଟୋ ସେଇଆ ମିଳିବ। ବୁଝିଲା? ଇଏ ହେଲା ଜିନିଷ। ବର୍ତ୍ତମାନ ସଲଫର ଡାଇଅକ୍ସାଇଡ ମଲିକ୍ୟୁଲ ଯୋଉ ଆସିଲା, ଇଏ ସଲଫର ଡାଇଅକ୍ସାଇଡ ମଲିକ୍ୟୁଲ ର ଆମେ କହୁଛେ କି ଷ୍ଟ୍ରକ୍ଚର କଣ ଆସିବ। ଦେଖ, ସଲଫର ଡାଇଅକ୍ସାଇଡ ମଲିକ୍ୟୁଲ ଯୋଉ ଆସିବ, ଷ୍ଟ୍ରକ୍ଚର ତ କହିଦେଲେ। Next preparation, method of preparation. ବେଟା, ପରୀକ୍ଷାରେ ସଲଫର ଡାଇଅକ୍ସାଇଡ ର ପ୍ରିପାରେସନ ଲଙ୍ଗ କ୍ୱେଶ୍ଚିନ୍ ତ ଏତେ ଆସିବାର ଚାନ୍ସ ନାହିଁ। ଫିର ବି ଯଦି 2 ମାର୍କ 3 ମାର୍କରେ ଯଦି ପଚାରିଦେଲା ମେଥଡ ପ୍ରିପାରେସନ, ତ ସେତେବେଳେ ତମ ମନେ ଥିବା ଦରକାର। ପ୍ରଥମ ମେଥଡ ଅଫ ପ୍ରିପାରେସନ କଣ ନା ସିଧା ସଲଫର ନେବେ, ତାକୁ ଅକ୍ସିଜେନ ପ୍ରେଜେନ୍ସରେ ବର୍ନ କରିଦେବେ। ତ ବର୍ନ କଲା ମାନେ ସେଥିରୁ ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ। ଡାଇରେକ୍ଟ ସଲଫର ନିଅ, ତାକୁ ଅକ୍ସିଜେନ ଗ୍ୟାସ ପ୍ରେଜେନ୍ସରେ ବର୍ନ କରିବେ, ସେଥିରୁ ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ। ତ by burning sulfur in air, simple method. Second method ବେଟା କଣ ନା ଯଦି ସଲଫର ତମ ପାଖରେ ନାହିଁ, ତାହେଲେ ଏଭଳିଆ ଗୋଟେ କାମ କରିବା ଦରକାର କି ଯୋଉଥିରେ ସଲଫର ଥିବ, ଏଭଳିଆ ଗୋଟେ ମେଟାଲ ସଲଫାଇଡ ନେଇଯିବା। ହେଲେ କି ଯୋଉଥିରେ ସଲଫର ଅଛି ତାକୁ ଜଳେଇବା। ଯେକୌଣସି ଗୋଟେ ମେଟାଲ ସଲଫାଇଡ କୁ ଯଦି ଅକ୍ସିଜେନ ପ୍ରେଜେନ୍ସରେ ତମେ ଜଳଉଛ, ହେଲା କି, ବା ତାର କଣ କରୁଛ ନାଇଁ, ସେ ପ୍ରୋସେସ କୁହନ୍ତି ରୋଷ୍ଟିଂ ପ୍ରୋସେସ। ତାକୁ ଯଦି ରୋଷ୍ଟିଂ କରୁଛ, ତାହେଲେ ବି ସେଥିରୁ ସଲଫର ଡାଇଅକ୍ସାଇଡ ଗ୍ୟାସ ଆସିପାରିବ। ତ ଇଏ ଯୋଉ ମେଥଡ ନା ଆସିବ, ଏ ମେଥଡ ନାଁ ହଉଛି କଣ ନା ଏ ମେଥଡ ନାଁ ବେଟା ହେଲା ରୋଷ୍ଟିଂ ପ୍ରୋସେସ। ରୋଷ୍ଟିଂ ରେ କଣ କରାଯାଏ ନା ଯେକୌଣସି ଗୋଟେ ମେଟାଲ ସଲଫାଇଡ ନେବେ, ଯେମିତି ମୁଁ କହୁଛି FeS2, iron sulphide ବା ୟା ନାଁ ସେ ଆଇରନ୍ ପାଇରାଇଟ୍। ବର୍ତ୍ତମାନ ୟାକୁ ଆମେ ଅକ୍ସିଜେନ ପ୍ରେଜେନ୍ସରେ କଣ କରିବା ନା ଅକ୍ସିଡେସନ କରିବା, ଯେ ପ୍ରୋସେସ କୁ କହନ୍ତି ରୋଷ୍ଟିଂ ପ୍ରୋସେସ। ତ ଏଠି କଣ ହବ ଏଟା ଆଇରନ୍ ଯୋଉ ଅଛି, ଇଏ ଅକ୍ସିଜେନ ପ୍ରେଜେନ୍ସରେ ଅକ୍ସିଡେସନ ହେଇଯିବ, ବନେଇବ ଆଇରନ୍ ଅକ୍ସାଇଡ Fe2O3। ତା ସହିତ ସଲଫର ବେଟା କଣ ହବ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ଆକାରରେ ଏଠି ଲିବରେଟ ହେଇଯିବ। ସଲଫର ଏଠି କଣ ହବ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ଆକାରରେ ଲିବରେଟ ହେଇଯିବ। ତେଣୁକରି ମୋ ପାଖରେ କଣ ହେଲା, ଗୋଟେ ଆସିଲା FeS ର 2, ତାକୁ ଯେତେବେଳେ ଆମେ ଅକ୍ସିଜେନ ଦେଲେ ସେ ବନେଇଲା Fe2O3 plus sulfur dioxide. Reaction କୁ ଟିକେ ବାଲାନ୍ସ କରିଦବା। ରିଆକ୍ସନ କୁ ଯଦି ଆମେ ବାଲାନ୍ସ କରୁଛେ, ଏଠି ହେଲା Fe2O ର 3 ନାଇଁ କି, ବାକି ଏଠି ହେଲା Fe2S FeS2। ତାକୁ ଦୁଇରେ ମଲ୍ଟିପ୍ଲାଏ କଲେ ଇଏ ହବ 4 ହଉନି ନାଇଁ। ଆଚ୍ଛା, ୟାକୁ ମଲ୍ଟିପ୍ଲାଏ କରିଦବା ଧର ଚାରିରେ, ତ ଇଏ ଗଲା ଦୁଇ। ତ ବର୍ତ୍ତମାନ ଚାରି ଦୁଗୁଣେ ଆଠ ହେଲେ ଆଠ SO2, ଇଏ ହେଲା ଦୁଇ ତିରି ଛଅ, ଆଠ ଛଅ, ଆଠ ଦୁଗୁଣେ 16 ନାଇଁ, 16 ଛଅ 22, 22 ହେଲେ ଏଟା ହବ 11। ଇଏ ହେଲା 22, ବୁଝିଲା? ତ ଆମେ ଆଇରନ୍ ପାଇରାଇଟ୍ ବେଟା ନେଲେ, ଆଇରନ୍ ପାଇରାଇଟ୍ କୁ ଯେତେବେଳେ ଅକ୍ସିଜେନ ପ୍ରେଜେନ୍ସରେ ଆମେ ତାକୁ କଣ କଲେ, ରୋଷ୍ଟିଂ କରେଇଲେ, ସେଥିରୁ ସଲଫର ଡାଇଅକ୍ସାଇଡ, ଆଇରନ୍ ଅକ୍ସାଇଡ ତ ବାହାରିବ, ଯେ ଆମର ମେନ୍ ହଉଛି ସଲଫର ଡାଇଅକ୍ସାଇଡ ଗ୍ୟାସ ବି ଲିବରେଟ ହବ। ଧରିନିଅ ସେମିତି ମୁଁ PbS ନେଇଯିବି, ଲେଡ୍ ସଲଫାଇଡ ବା ତାକୁ କୁହାଯାଏ ଗ୍ୟାଲେନା। ଲେଡ୍ ସଲଫାଇଡ କୁ ତମେ ଅକ୍ସିଜେନ ପ୍ରେଜେନ୍ସରେ ଯେତେବେଳେ ରୋଷ୍ଟିଂ କରିବ, ଇଏ ବନିବ PbO plus SO2, ବୁଝିଲେ? PbO2, ବୁଝିଲେ? ତ ଏଟା 2 ଦେବା, ବୁଝିଲା? ସେମିତି ZnS, ୟାକୁ ଅକ୍ସିଜେନ ପ୍ରେଜେନ୍ସରେ ଯଦି ଆମେ ଗରମ କରିବା, ଇଏ ବନିବ ZnO plus SO2।
ବୁଝିଲା? ସିମ୍ପଲ ସିମ୍ପଲ ରିଆକ୍ସନ, ଏଥିରେ ସେମିତି କିଛି କଷ୍ଟ ଜିନିଷ। ତାପରେ ସଲଫର ଡାଇଅକ୍ସାଇଡ ପ୍ରିପାରେସନ ବହୁତ ଇଜି। ପ୍ରଥମ ମେଥଡ ଆମେ କହିଲେ କି ଭାଇ, ଯୋଉଠି ସଲଫର ଅଛି, ସେୟାକୁ ସଲଫରଟାକୁ ଡାଇରେକ୍ଟ ନବା, ତାକୁ ଗରମ କରିବା। କାହା ପ୍ରେଜେନ୍ସରେ ନା ଅକ୍ସିଜେନ ପ୍ରେଜେନ୍ସରେ ଗରମ କରିବା। ସେ ସଲଫର ଡାଇଅକ୍ସାଇଡ ଗ୍ୟାସ ବନେଇକି ଦେବ ନାଇଁ? ନେକ୍ସଟ କଥା ହଉଛି କଣ ନା ଯଦି ତମ ପାଖରେ ଗୋଟେ ମେଟାଲ ସଲଫାଇଡ ଅଛି, ତାକୁ ଆମେ ଅକ୍ସିଜେନ ପ୍ରେଜେନ୍ସରେ କଣ କରିବା ନା ଜଳେଇବା। ତ ଅକ୍ସିଜେନ ପ୍ରେଜେନ୍ସ ଯେତେବେଳେ ବର୍ନ କରାଯିବ, ସେ ପ୍ରୋସେସକୁ ଆମେ କହିବା ହଉଛି କଣ ନା ରୋଷ୍ଟିଂ ପ୍ରୋସେସ। ରୋଷ୍ଟିଂ ପ୍ରୋସେସରେ କଣ ହବ ନା ଇଏ ଯୋଉ ସଲଫର ଥିବ ଏଥିରେ, ଇଏ ସଲଫର ଅକ୍ସିଜେନ ମିଶିକି ସଲଫର ଡାଇଅକ୍ସାଇଡ ଗ୍ୟାସ ବନେଇବେ, ବାକି ମେଟାଲ ତାର ଅକ୍ସିଜେନ ସହିତ ମିଶିକି ମେଟାଲ ଅକ୍ସାଇଡ ସବୁ। ବୁଝିଲା? କ୍ଲିୟର? ତ ଇଏ ହେଲା ଜିନିଷ। ନେକ୍ସଟ ମେଥଡ ଗୋଟା କଣ? ଆମେ କଣ କରିବା ନା ଯେକୌଣସି ଗୋଟେ କାର୍ବନ ବା ସଲଫର ନବା ଏଲିମେଣ୍ଟ, କାର୍ବନ ନେଲେ ହବ, ସଲଫର ନେଲେ ହବ, ତାକୁ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ଯେମିତି H2SO4 ସହିତ ରିଆକ୍ସନ କରିବା। ତ ନେକ୍ସଟ ମେଥଡ ଯୋଉ ଆମର ଆସିବ ଥାର୍ଡରେ, ଆମେ କଣ କରିବା ନା କାର୍ବନକୁ ସଲଫ୍ୟୁରିକ ଏସିଡ ସହିତ ରିଆକ୍ସନ କରିବା। ଏଟା ସଲଫ୍ୟୁରିକ ଏସିଡ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ସଲଫ୍ୟୁରିକ ଏସିଡ ଯୋଉ ଆସେ, ଇଏ ହେଲା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ଏମାନେ କଣ କରିବେ ନା ଅକ୍ସିଡେସନ କରିବେ। ଏମାନେ ବେଟା ଅକ୍ସିଡେସନ ପ୍ରୋସେସଟା କରିବେ। ଦେଖ ତ କଣ ହବ ନା ନିଜେ ଆକ୍ଚୁଆଲି ଭାଙ୍ଗିବ, ବନେଇବ H2, ତା ସହିତ ବନେଇବ ସଲଫର ଡାଇଅକ୍ସାଇଡ, ଗୋଟେ ନେସେଣ୍ଟ ଅକ୍ସିଜେନ। ସଲଫର ଧର ଆମେ ନଉଛେ ବା କାର୍ବନ ଧର ଆମେ ନେଇଥାନ୍ତେ, ଆଗ ସଲଫର ସହିତ ରିଆକ୍ସନ କରିଦଉଛି। ସଲଫର ଧର ନେଲେ ସିଏ ନେସେଣ୍ଟ ଅକ୍ସିଜେନ ଯିବ, ରିଆକ୍ସନ କରିବ, ଆକୁ ବନେଇବ ସଲଫର ଡାଇଅକ୍ସାଇଡ। ଏଥିରେ ଯୋଡ଼େ ଦରକାର, ଯୋଡ଼େ ଦରକାର, ଆକୁ ଦୁଇରେ ମଲ୍ଟିପ୍ଲାଏ କରିଦେବା। ଏଇଭଳିଆ ରିଆକ୍ସନ ଆମେ ଅଲରେଡି ଓଜୋନ କେସରେ କରେଇଥିଲେ, ବୁଝିଲେ କି? ତ ବର୍ତ୍ତମାନ ଇଏ ବାହାରିବ 2 H2SO4 plus sulfur gives 2H2O plus 2SO2 plus ଏଟା ଗୋଟେ 3SO। ବୁଝିଲା? ତ ଏଥିରେ ସଲଫ୍ୟୁରିକ ଏସିଡ କଣ କଲା ନା ଯେତେବେଳେ ରିଆକ୍ସନ କଲା କାହା ସହିତ ନା ତମର ସଲଫର ସହିତ, ସଲଫ୍ୟୁରିକ ଏସିଡ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ଇଏ ତାକୁ ଅକ୍ସିଡେସନ କରେଇ ଦେଇକିରି କଣ କଲା ନା ସଲଫର ଡାଇଅକ୍ସାଇଡ ରେ କନଭର୍ଟ କରେଇ ଦେଲା। ସେମିତି ବେଟା ଏଇଆକୁ ଯଦି ମୁଁ କରିଥାନ୍ତି କାହା ସହିତ ନା କାର୍ବନ ସହିତ, ତ H2SO4 ଭାଙ୍ଗିଥାନ୍ତା, ବନେଇଥାନ୍ତା H2O plus SO2 plus nascent oxygen। ବର୍ତ୍ତମାନ କାର୍ବନ ସହିତ ଯେତେବେଳେ ମୁଁ ତାକୁ ଆଡ କରିଥାନ୍ତି, ସିଏ ଅକ୍ସିଜେନ ଦେଇଥାନ୍ତା, ତାକୁ ବନେଇଥାନ୍ତା କାର୍ବନ ଡାଇଅକ୍ସାଇଡ। ତ ଏଠି ବି ଦିଟା ନେସେଣ୍ଟ ଅକ୍ସିଜେନ ଆସିଥାନ୍ତା। ଏଠି ଆମେ ତାକୁ ଦୁଇରେ ମଲ୍ଟିପ୍ଲାଏ କରିଦେଇଥାନ୍ତେ, ୟାକୁ ମିଶେଇ ଦେଇଥାନ୍ତେ। ତ ଏଠି ଆମେ ଲେଖିଥାନ୍ତେ କି sir, 2H2SO4 plus carbon gives 2H2O plus 2SO2 plus CO। ତ ଦେଖ, ଏଠି ସଲଫ୍ୟୁରିକ ଏସିଡ ଯୋଉ ଅଛି, ଇଏ ସଲଫର କୁ ଅକ୍ସିଡାଇଜ କରିକି ସଲଫର ଡାଇଅକ୍ସାଇଡ ଗ୍ୟାସ ଆମକୁ ବନେଇକି ଦବ, ବା କାର୍ବନ କୁ ଅକ୍ସିଡାଇଜ କରି କାର୍ବନ ଡାଇଅକ୍ସାଇଡ ବନେଇବ, ନିଜେ ରିଡ୍ୟୁସ ହବା ଦ୍ୱାରା ସଲଫର ଡାଇଅକ୍ସାଇଡ ଗ୍ୟାସ ଦବ। ତେଣୁ ଆମେ ଚାହିଁଲେ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଯୋଉ ଅଛି, ତାକୁ ଯଦି କାର୍ବନ ବା ସଲଫର ସହିତ ରିଆକ୍ସନ କରିଦଉଛେ, ତ ସେଥିରେ ଆମକୁ ସାଇଡ ପ୍ରଡକ୍ଟ ଆକାରରେ କଣ ମିଳିଯିବ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ମିଳିଯିବ। ତ ଇଏ ବି ହେଲା ଗୋଟେ ମେଥଡ, ବୁଝିଲା? ନେକ୍ସଟ ମେଥଡ ବେଟା, ନେକ୍ସଟ ମେଥଡ ହଉଛି କଣ ନା ଯଦି ଆମେ କଣ କରୁଛେ ନା କପର ମେଟାଲ କୁ H2SO4 ସହିତ ରିଆକ୍ସନ କରୁଛେ। ନେକ୍ସଟ ବେଟା ଆମର ଫୋର୍ଥ ମେଥଡ। ଫୋର୍ଥ ମେଥଡରେ କଣ କରନ୍ତି ନା କପର ମେଟାଲ ନେବେ, ତାକୁ H2SO4 ସହିତ ରିଆକ୍ସନ କରାଇବେ, ତ ଇଏ ବନେଇବ CuSO4 plus water, ତା ସହିତ ବାହାରିବ ସଲଫର ଡାଇଅକ୍ସାଇଡ ଗ୍ୟାସ। ତ ଏଠି ଆମେ କପର ମେଟାଲ ନେଲେ, ଆକ୍ଚୁଆଲି କପର ଛୋଟ ଛୋଟ ଚିପ୍ସ ନିଆଯାଏ, ତାକୁ ଯେତେବେଳେ H2SO4 ଦେବେ, ତ ସେ କପର ସଲଫେଟ ତ ବନେଇବ, ତା ସହିତ କିଛି ଆମାଉଣ୍ଟରେ କଣ ହବ ଏଟା ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ, ହେଲା କି? ଏଠି କପର ମେଟାଲ ନେଲେ ହୁଏ ବା ମର୍କୁରୀ ନେଲେ ବି ସେଥିରୁ ବି ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ। ଆଇରନ୍ ନେଲେ ବି ରିଆକ୍ସନ କରିପାରିବ, ହେଲା କି? କପର, ଆଇରନ୍, ମର୍କୁରୀ ଏସବୁ ଜିନିଷ ନେଇକରି ତମେ ଯେତେବେଳେ ସଲଫ୍ୟୁରିକ ଏସିଡ ସହିତ ରିଆକ୍ସନ କରିବ, ଡିଟୋ ଏଇ ଟାଇପର ରିଆକ୍ସନ କରିବ। ଆଇରନ୍ ହେଲେ FeSO4 ବାଲା, ପୁଣି ସଲଫର ଡାଇଅକ୍ସାଇଡ, ବୁଝିଲେ କି? ତ ଛୋଟ ଛୋଟ କପର ଚିପ୍ସ ନେବେ, ସେଥିରେ H2SO4 ପକେଇଲେ ସଲଫର ଡାଇଅକ୍ସାଇଡ ଟା ଲିବରେଟ ହୁଏ, ବୁଝିଲେ କି? ଇଜି ରିଆକ୍ସନ, ଏଥିରେ ସେମିତି କିଛି କଷ୍ଟ ରିଆକ୍ସନ ନାହିଁ। ଦେଖ, ଏଇ ଟାଇପର ଚିତ୍ର ଆମେ ଅଲରେଡି ରଖିଛେ। କଣ କରିବା ନା ଏଇ ଟାଇପର ଗୋଟେ ସେଟଅପ୍ ଏଟା ବସାନ୍ତି, ବୁଝିଲେ କି? ଏ ସେଟଅପ୍ ତମକୁ ଦେଖାଯାଉଥିବ, ହଁ, ହେଲା କି? ଏଇ ଯୋଉ ସେଟଅପ୍ ଏଟା ଆସିଲା, ଏଥିରେ ଆମେ କଣ କରୁଛେ ନା ଦେଖ, ଧ୍ୟାନ ଦିଅ, ଇଏ ଗୋଟେ ବିକର ଆମେ ନେଇଛେ। ଏ ବିକର ତମକୁ ଦେଖାଯାଉଛି। ଏଇ ଯୋଉ ବିକର ଏଟା ଅଛି, ଏ ବିକରରେ କଣ କରନ୍ତି ନା କପର ଟର୍ନିଂ ସ୍ଲାଇସ୍, ମାନେ ଛୋଟ ଛୋଟ କପର ଚିପ୍ସ ଗୁଡାକ ଏଥିରେ ନିଆଯାଇଛି। ଏଥିରେ ଗୋଟେ ଫନେଲ ରଖାହେଇଛି, ଥିସିଲ ଫନେଲ। ଏ ଥିସିଲ ଫନେଲ ଉପରୁ କଣ କରାଯିବ ନା ଧୀରେ ଧୀରେ କନସେନ୍ଟ୍ରେଟେଡ H2SO4 ୟା ଭିତରକୁ ଛଡାଯିବ। ତ H2SO4 ଆସି ୟା ଭିତରେ ରହିଯିବ। ବର୍ତ୍ତମାନ H2SO4 କପର ରିଆକ୍ସନ କରିବେ, କପର ସଲଫେଟ ବନେଇବେ, ସଲଫର ଡାଇଅକ୍ସାଇଡ ଗ୍ୟାସ ବନେଇବେ, ପାଣି ବନେଇବେ। ସଲଫର ଡାଇଅକ୍ସାଇଡ ଗ୍ୟାସ ଆସିଲା, ଇଏ ସବୁ ଏଇ ଜାଗାରେ ଆସି ଜମା ହେବେ। ଧୀରେ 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 ଏଥିରେ ଅଧିକା ହେବ। ତ ଏପଟେ ଗୋଟେ ପାଇପ୍ ରଖାହେଇଛି, ପାଇପରେ ସଲଫର ଡାଇଅକ୍ସାଇଡ ଗ୍ୟାସ ଆସିବ। ଏଠି ଗୋଟେ କଲେକ୍ଟର ରଖାହେଇଛି, ଯୋଉ କଲେକ୍ଟର ଆସିକି ଜମା ହେବ। ବର୍ତ୍ତମାନ ଏପଟେ ତମେ ସଲଫର ଡାଇଅକ୍ସାଇଡ ଗ୍ୟାସ କଲେକ୍ଟ କରି ନେଇ ପଳେଇବ। ବହୁତ ଇଜି। ଏ ପରୀକ୍ଷାରେ ୟା ଚିତ୍ର ଫିତ୍ର ପଡେନି, ଖାଲି ରିଆକ୍ସନ ଗୋଟେ ଅଛି, ଆମେ ଚିତ୍ର ବନେଇ ଲେଖିଛେ, ବୁଝିଲେ କି? ସଲଫର ଡାଇଅକ୍ସାଇଡ ତ ଜେନେରାଲି ଲଙ୍ଗ କ୍ୱେଶ୍ଚନ ବହୁତ ରେୟାରଲି, ମାନେ ମୁଁ ତ କହୁଛି ସଲଫର ଡାଇଅକ୍ସାଇଡ ପଡେ ହିଁ ନାହିଁ କେବେ ଲଙ୍ଗ କ୍ୱେଶ୍ଚନ। ତମର ଲଙ୍ଗ କ୍ୱେଶ୍ଚନ ଗ୍ରୁପ 16 ୟା ତ ଓଜୋନ ପଡିବ, ଓଜୋନାଇଜର, ତା ସହିତ ଓଜୋନ ଅକ୍ସିଡେସନ ରିଆକ୍ସନ, ୟା ପରେ ଗୋଟେ H2SO4 ଅଛି, ସିଏ ବି ପରୀକ୍ଷାରେ ଆସିପାରେ। ଏଗୁଡା ତମର ପରୀକ୍ଷାରେ କେବେ ଆସିବ, ବୁଝିଲା? ତ ବେଟା ଇଏ ଯୋଉ ମେଥଡ ଆସିଲା, ଏଇ ମେଥଡରେ ତମେ କଣ କରିପାରିବ ନା ପ୍ରିପାରେସନ କରିପାରିବ କାହାର? Sulphur dioxide gas. ତ ବେଟା ସଲଫର ଡାଇଅକ୍ସାଇଡ ଗ୍ୟାସର ପ୍ରିପାରେସନ ଆମେ ଚାରିଟା ମେଥଡ କହିଲେ। ଗୋଟେ ହେଲା ସଲଫରକୁ ଆମେ ଅକ୍ସିଜେନ ପ୍ରେଜେନ୍ସରେ ବର୍ନ କରିବା ଡାଇରେକ୍ଟଲି, ତ ସିଏ ଆମକୁ ସଲଫର ଡାଇଅକ୍ସାଇଡ ଗ୍ୟାସ ବନେଇକିରି ଦବ। ବା ଆମେ କଣ କରିପାରିବା ନା ଆଇରନ୍ ପାଇରାଇଟ୍ ନେଇଯିବା। ଆଇରନ୍ ପାଇରାଇଟ୍ ବା ଯେକୌଣସି ଗୋଟେ ମେଟାଲ ସଲଫାଇଡ, PbS lead sulphide ବା ଗାଲେନା, ZnS ତାକୁ କୁହନ୍ତି ଜିଙ୍କ ବ୍ଲେଣ୍ଡ, ଏନା ଆସିବ ଜିଙ୍କ ବ୍ଲେଣ୍ଡ। ତ ଏମାନଙ୍କ ଭିତରୁ ଯାହାକୁ ମୁଁ ଚାହିଁବି ନେଇପାରିବି, କିଛି ସେଥିରେ ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଏମାନଙ୍କ ଭିତରୁ ଯାହାକୁ ଯଦି ମୁଁ ଚାହିଁବି ନେବି, ତାଙ୍କୁ ଯେତେବେଳେ ମୁଁ କଣ କରିବି ନା ରୋଷ୍ଟିଂ କରିବି। ରୋଷ୍ଟିଂ ମାନେ ସେମାନଙ୍କୁ ଅକ୍ସିଜେନ ପ୍ରେଜେନ୍ସରେ ବର୍ନ କରାଯିବ। ତ ଯେତେବେଳେ ଏମାନଙ୍କୁ ଅକ୍ସିଜେନ ପ୍ରେଜେନ୍ସରେ ବର୍ନ କରାଯିବ, ଏମାନେ କରସ୍ପଣ୍ଡିଂ ଅକ୍ସାଇଡ ତ ବନେଇବେ ବନେଇବେ, ସାଇଡ ପ୍ରଡକ୍ଟ ଆକାରରେ ଆମକୁ ଏଠି କଣ ଦେଇ ଦେଇଯିବେ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ଆମକୁ ମିଳିଯିବ। ତ ଇଏ ବି ଗୋଟେ ମେଥଡ ହେଲା କି by roasting of metal sulphides। ତାପରେ ହଉଛି କଣ ନା କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଯୋଉ ଗୋଟେ ଥାଏ, କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ କୁ ଯଦି ଆମେ ରିଆକ୍ସନ କରିବା କାହା ସହିତ, ସଲଫର ସହିତ ବା କାହା ସହିତ ନା ଆମର କାର୍ବନ ସହିତ, ତ ସେଥିରୁ ବି ଆମେ ଚାହିଁଲେ କଣ ହେଇପାରିବ ନା ଆମର କାର୍ବନ ଡାଇଅକ୍ସାଇଡ ଗ୍ୟାସ ବା ସଲଫର ଡାଇଅକ୍ସାଇଡ ଗ୍ୟାସ ଲିବରେଟ ହେଇପାରିବ, ବୁଝିଲା? ତ ଏଥିରୁ ସରି ସଲଫର ଡାଇଅକ୍ସାଇଡ ଗ୍ୟାସ ଏଠି ଲିବରେଟ ହବ, ଏଠି ବି ସଲଫର ଡାଇଅକ୍ସାଇଡ ଗ୍ୟାସ ଲିବରେଟ। ଆମର ତ ମେନ୍ ସଲଫର ଡାଇଅକ୍ସାଇଡ ଗ୍ୟାସ ଦରକାର। ତାପରେ କଣ ନା ଆମେ ସଲଫ୍ୟୁରିକ ଏସିଡ ସହିତ ରିଆକ୍ସନ କରିବା କାହାକୁ ନା କପର ମେଟାଲ ବା ଆଇରନ୍ ମେଟାଲ ବା ମର୍କୁରୀ, ୟାକୁ ବି ରିଆକ୍ସନ କଲେ ଆମକୁ କଣ ମିଳିବ ନା ସଲଫର ଡାଇଅକ୍ସାଇଡ ଗ୍ୟାସ। ତ ଇଏ ହେଲା ବେଟା ଆମର ମେଥଡ ଅଫ ପ୍ରିପାରେସନ। ବର୍ତ୍ତମାନ ଏଇ ଯୋଉ ମେଥଡ ଆସିଲା, କପରକୁ ଯେତେବେଳେ H2SO4 ସହିତ ରିଆକ୍ସନ କଲେ ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ। ତଳୁ ଏଠି ହିଟ୍ କରାହଉଛି ନା, ହିଟ୍ କଲେ ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ। ସଲଫର ଡାଇଅକ୍ସାଇଡ ଗ୍ୟାସ ଏଠି ଆସି କଲେକ୍ଟ ହେଲା। ତ ବେଟା ଏଠି ପାଣି ବି ତ ବାହାରିବ ନା ନାଇଁ? ଏ ମେଥଡରେ ୱାଟର ବି ତ ବାହାରୁଛି। ତ ଯେତେବେଳେ ହିଟ୍ ତମେ ହିଟ୍ କରୁଛ, ୱାଟର ବି ଭେପର ଆକାରରେ ଏଠି ଆସି କଲେକ୍ଟ ହେଇଯିବ। ତେଣୁ ତମକୁ ଯୋଉଠି ସଲଫର ଡାଇଅକ୍ସାଇଡ ଗ୍ୟାସ ମିଳିବ, ଏଥିରେ ସଲଫର ଡାଇଅକ୍ସାଇଡ ସହିତ କିଛି ଆମାଉଣ୍ଟରେ ବି କଣ ଥିବ ନା ୱାଟର ବି ଥିବ, ବୁଝିଲେ କି? ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ ନା ସେ ଯୋଉ ୱାଟର ବେଟା ଅଛି, ସେ ୱାଟରଟାକୁ ଡ୍ରାଏ କରିବାକୁ ପଡିବ, ମାନେ ହଟେଇବାକୁ ପଡିବ। ତାମାନେ ଏଇ ଯୋଉ ଗ୍ୟାସ ଅଛି, ଏଥିରେ ଭେପର କିଛି ୱାଟର ଭେପର ରହିଗଲା, ଆମକୁ ସେଟାକୁ ଡ୍ରାଏ କରିବାକୁ ପଡିବ। ତାକୁ କୁହନ୍ତି ଡ୍ରାଇଂ ଅଫ ଗ୍ୟାସେସ୍। ତ ଏଇ ଯୋଉ ଆମର ଥାଏ ହଉଛି କଣ ବା ୱାଟର ଆସେ, ୟାକୁ ଡିହାଇଡ୍ରେଟିଂ ଏଜେଣ୍ଟ ଦ୍ୱାରା ଉପରେ ପାସ୍ କଲେ କଣ ହବ? ଏ ଗ୍ୟାସକୁ ସେ ଡିହାଇଡ୍ରେଟିଂ ଏଜେଣ୍ଟ ଗୁଡାକ ୱାଟରକୁ ଭିଡିକି ନେଇ ପଳେଇବେ। ତ ଡ୍ରାଇଂ ଅଫ ଗ୍ୟାସେସ୍ ର ପରୀକ୍ଷାରେ ଇଏ ଆସେ, ତ ସେଥିପାଇଁ ମୁଁ ତମକୁ ଇମ୍ପୋର୍ଟାଣ୍ଟ କହୁଛି। ଯେତେବେଳେ ଆମକୁ ଡ୍ରାଏ କରିବାର ଅଛି, drying of sulphur dioxide gas, ତ ଯେକୌଣସି ଜିନିଷର ଡ୍ରାଏ ବେଟା କରିବାର ଅଛି, ତ ସେ କେସରେ କଣ କରନ୍ତି ନା ଡିହାଇଡ୍ରେଟିଂ ଏଜେଣ୍ଟ ୟୁଜ କରନ୍ତି। ଡିହାଇଡ୍ରେଟିଂ ଏଜେଣ୍ଟ ଯିଏ ପାଣିଟାକୁ ନେଇକରି ପଳେଇବ, ଡିହାଇଡ୍ରେସନ କରିଦେବ। ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ କାହାକୁ ୟୁଜ କରିବେ ନା ସବୁଠୁ ବଢିଆ ହେଲା H2SO। ସବୁଠୁ ବଢିଆ କିଏ ନା H2SO4 ବା ସଲଫ୍ୟୁରିକ ଏସିଡ ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ୟୁଜ କରାଯାଏ। ତ ଏଇ ଯୋଉ ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ଆମେ କହିଲେ କି ସଲଫ୍ୟୁରିକ ଏସିଡ କୁ ୟୁଜ କରିବା, ଇଏ ଇଜିଲି କଣ କରିବ ନା ଯେକୌଣସି ଜିନିଷରୁ ୱାଟର ଭିଡି ନେଇ ପଳେଇବ, ପାଣିଟା ପୁରା ଆବଜର୍ବ କରିନିଏ। ତା ସହିତ ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ଆଉ ଗୋଟେ କମ୍ପାଉଣ୍ଡ ୟୁଜ କରାଯାଏ। କିଏ ହଉଛି ସେ କମ୍ପାଉଣ୍ଡ ନା ସିଏ ହଉଛି ସାର୍ କ୍ୟାଲସିୟମ ଅକ୍ସାଇଡ। ଯେ ସଲଫର ଡାଇଅକ୍ସାଇଡ ର ଡିହାଇଡ୍ରେସନ ପାଇଁ କ୍ୟାଲସିୟମ ଅକ୍ସାଇଡ କୁ ଆମେ ୟୁଜ କରିପାରିବା ନାହିଁ, କାହିଁକି ନା ଆମର ଦରକାର ଆକ୍ଚୁଆଲି କଣ ଥାନ୍ତା, କ୍ୟାଲସିୟମ ଅକ୍ସାଇଡ ୱାଟର ସହିତ ରିଆକ୍ସନ କରିକି ପଳେଇଥାନ୍ତା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବନେଇଥାନ୍ତା। କିନ୍ତୁ ଏଠି ଓଲଟା ହେଇଯିବ। ଏଇ ଯୋଉ କ୍ୟାଲସିୟମ ଅକ୍ସାଇଡ ତମର ଅଛି, ଇଏ ଓଲଟି ସଲଫର ଡାଇଅକ୍ସାଇଡ କୁ ନେଇକିରି ପଳେଇବ CaSO3 ଆକାରରେ, କ୍ୟାଲସିୟମ ସଲଫାଇଟ ଆକାରରେ, କ୍ୟାଲସିୟମ ସଲଫାଇଟ ଆକାରରେ ନେଇଯିବ, ସଲଫାଇଟ IT, ବୁଝିଲେ? ତେଣୁ ସେଠି ପ୍ରୋବ୍ଲେମ ହବ। ତେଣୁ ଇଏ ବି ପରୀକ୍ଷାରେ ଗୋଟେ ପଚାରେ କି ଆମେ ଯଦି ସଲଫର ଡାଇଅକ୍ସାଇଡ ଗ୍ୟାସର ଡ୍ରାଏ କରିବାକୁ ଚାହୁଁଛେ, ତାହେଲେ ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ଆମେ କାହାକୁ ୟୁଜ କରିବା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ସାମରେ 1 ମାର୍କିଆ 2 ମାର୍କିଆ ପଚାରେ, ଆଉ ପିଲାକୁ ବି ଭୁଲ କରିକି ଆସନ୍ତି।
ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ଜେନେରାଲି ଆମେ ୟୁଜ କରୁଛେ କାହାକୁ? ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ଜେନେରାଲି ଆମେ ଆକ୍ଚୁଆଲି ୟୁଜ କରୁଛେ କାହାକୁ ନା H2SO4 କୁ। ତା ସହିତ କ୍ୟାଲସିୟମ ଅକ୍ସାଇଡ ବି ବହୁତ ଜାଗାରେ ୟୁଜ କରାଯାଏ। କିନ୍ତୁ ସଲଫର ଡାଇଅକ୍ସାଇଡ କେସରେ ଆମେ କେବଳ H2SO4 କୁ ୟୁଜ କରିପାରିବା, କ୍ୟାଲସିୟମ ଅକ୍ସାଇଡ କୁ ଆମେ ୟୁଜ କରିପାରିବା ନାହିଁ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସେ କି କ୍ୟାଲସିୟମ ଅକ୍ସାଇଡ କୁ ଆମେ ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ କଣ ପାଇଁ ୟୁଜ କରିପାରିବା, କଣ ପ୍ରୋବ୍ଲେମ ସେଥିରେ ଆସିଲା? ତ ବେଟା, କ୍ୟାଲସିୟମ ଅକ୍ସାଇଡ ଯୋଉ ଆସେ, ଇଏ ସଲଫର ଡାଇଅକ୍ସାଇଡ ସହିତ ନିଜେ ରିଆକ୍ସନ କରିକି ପଳେଇବ କ୍ୟାଲସିୟମ। ମତେ ଦରକାର କି ସଲଫର ଡାଇଅକ୍ସାଇଡ ୱାଟର ରୁ କେମିତି ୱାଟର ପଳେଇବ, ପିଓର ସଲଫର ଡାଇଅକ୍ସାଇଡ ମତେ କେମିତି ମିଳିବ। ଇଏ ଆସିବ, ସଲଫର ଡାଇଅକ୍ସାଇଡ ନେଇକି ପଳେଇବ, ଆଉ ଲାଭ କଣଟା ରହିଲା? ହେଲା କି? ତୁମେ ଇମ୍ପୋର୍ଟାଣ୍ଟ, ସଲଫର ଡାଇଅକ୍ସାଇଡ ର ଡିହାଇଡ୍ରେସନ ରେ ଆମେ କଦାପି କଣ କରିପାରିବାନି, କ୍ୟାଲସିୟମ ଅକ୍ସାଇଡ ବା ଯୋଉଟା କୁହନ୍ତି କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ କୁ ୟୁଜ କରିପାରିବା ନାହିଁ। ତ quick lime can not be used by employed for purpose for ହଉଛି କଣ ଡିହାଇଡ୍ରେସନ ପର୍ପଜ, ସିନ୍ସ ହଉଛି it reacts with sulfur dioxide gas. ଯେହେତୁ ଇଏ ସଲଫର ଡାଇଅକ୍ସାଇଡ ଗ୍ୟାସ ସହିତ ରିଆକ୍ସନ କରି ଯାଉଛି, ସେଥିପାଇଁ ଆମେ କ୍ୟାଲସିୟମ ଅକ୍ସାଇଡ ଟାକୁ ଏଠି ବା କ୍ୱିକ୍ ଲାଇମ୍ ଟାକୁ ଏଠି ଡିହାଇଡ୍ରେଟିଂ ଏଜେଣ୍ଟ ଆକାରରେ ୟୁଜ କରିପାରିବା ନାହିଁ। କ୍ଲିୟର? ବୁଝିହେଲା? ହେଲା, ତ ଇଏ ହେଲା ଜିନିଷ। ଓକେ, ତ ଇଏ ଥିଲା ବେଟା ସଲଫର ଡାଇଅକ୍ସାଇଡ ର ପ୍ରିପାରେସନ ଆଉ ତାର ଡ୍ରାଇଂ ଅଫ ଗ୍ୟାସ, ଇଏ କ୍ଲିୟର ହେଇଗଲା। ନେକ୍ସଟ ତମର ଆସିବ ଫିଜିକାଲ ପ୍ରପର୍ଟିଜ। ଫିଜିକାଲ ପ୍ରପର୍ଟିଜ ଦେଖ ତ ବେଟା, ଯୋଉ ଫିଜିକାଲ ପ୍ରପର୍ଟି ଆସିବ ଏ ଗ୍ୟାସ ର, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ଆସେ, ଭାରି ପଞ୍ଜେଣ୍ଟ ସ୍ମେଲ ଆସେ, ବହୁତ ପଞ୍ଜେଣ୍ଟ ସ୍ମେଲ, ବୁଝିଲେ? ଆଚ୍ଛା, ତା ସହିତ ୟାକୁ ତମେ ଯଦି ଶୁଙ୍ଘିଦେଲ, ଭାରି ଇରିଟେସନ ଟାଇପ ର ଲାଗିବ, କାରଣ ସଲଫର ଡାଇଅକ୍ସାଇଡ ଧର ନାକ ବାଟେ ଗଲା, ସେଠି କିଛି ନା କିଛି ୱାଟର ଥିବ, ସେ ମିଶିକି ସଲଫ୍ୟୁରିକ ଏସିଡ ବନେଇଦବ। ତ ଏଠି ଭାରି ଇରିଟେସନ କ୍ରିଏଟ, ପ୍ରବଳ ମାତ୍ରାରେ ପୋଡେ, ବୁଝିଲେ? ପଞ୍ଜେଣ୍ଟ ସ୍ମେଲ ମେନ୍ ଏଟା ମନେ ରଖିବ, ପଞ୍ଜେଣ୍ଟ ସ୍ମେଲ ଆସେ, ହାଇଲି ସଲ୍ୟୁବଲ ଇନ୍ ୱାଟର, ପାଣିରେ ଆରାମରେ ସଲ୍ୟୁବଲ ହେଇଯିବ, ହେଲା କି? ତ ପ୍ରଥମ କଥା ହଉଛି କଣ ନା ସଲ୍ୟୁବଲ ଇନ୍ ୱାଟର। ହଁ, ଗ୍ୟାସ ଟା କଲରଲେସ୍ ଗ୍ୟାସ, ଏର କିଛି କଲର ଫଲର ନଥାଏ, କଲରଲେସ୍ ଗ୍ୟାସ। ତା ସହିତ ବେଟା ୟାର କଣ ଥିବ ନା ପଞ୍ଜେଣ୍ଟ ସ୍ମେଲ। ନୋଟ୍ସ ରେ ସବୁ ଜିନିଷ ତମର ଲେଖା ହେଇଛି, ସେଥିପାଇଁ ପଢିପାରିବ, ବୁଝିଲେ କି? ତାପରେ ନେକ୍ସଟ ଆସିବ ତମର କଣ ନା କେମିକାଲ ପ୍ରପର୍ଟିଜ। କେମିକାଲ ପ୍ରପର୍ଟିଜ ରୁ କ୍ୱେଶ୍ଚିନ୍ ଆସୁଛି ଆଉ ବହୁତ ଭଲ ଭଲ ବି କ୍ୱେଶ୍ଚିନ୍ କେମିକାଲ ପ୍ରପର୍ଟିଜ ରୁ ଆସେ, ଦେଖ ଧ୍ୟାନ। କେମିକାଲ ଇମ୍ପୋର୍ଟାଣ୍ଟ ବେଟା, ସଲଫର ଡାଇଅକ୍ସାଇଡ ର କେମିକାଲ ପ୍ରପର୍ଟିଜ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମ କଥା, ସଲଫର ଡାଇଅକ୍ସାଇଡ ଯୋଉ ଆସେ, ଆକୁ ଯଦି ହିଟ୍ କରିବା, ଇଏ ଭାଙ୍ଗିଯିବ, ତାକୁ କୁହନ୍ତି ତାର thermal decomposition. Thermal decomposition, thermal decomposition ଯୋଉ ହବ, ଥର୍ମାଲ ଡିକମ୍ପୋଜିସନ କଣ ହବ? ଏଟା ସଲଫର ଡାଇଅକ୍ସାଇଡ ଆସିବ, ୟାକୁ ଯଦି ଆମେ ହିଟ୍ କରୁଛେ ତ ଇଏ ଭାଙ୍ଗିଯିବ, ବନେଇବ ସଲଫର ଟ୍ରାଇଅକ୍ସାଇଡ। ହେଲେ ଷ୍ଟ୍ରଙ୍ଗଲି ହିଟିଂ କଲେ ଏ ଜିନିଷ ହୁଏ, ନର୍ମାଲ ହିଟିଂ ନୁହେଁ, ଅତି ମାତ୍ରାରେ ଷ୍ଟ୍ରଙ୍ଗଲି ହିଟ୍ କରିବ, ଇଲେକ୍ଟ୍ରିକ ସ୍ପାର୍କ ଦେଇକି ଆକ୍ଚୁଆଲି ଏଟାକୁ ଅତି ମାତ୍ରାରେ ହିଟ୍ କରାଯାଏ, ତାହେଲେ ଡିସୋସିଏଟ କରିଯିବ, ବନେଇବ କଣ ନା ସାର୍ ସଲଫର ଟ୍ରାଇଅକ୍ସାଇଡ ବନେଇବ, ତା ସହିତ ସଲଫର ବି ଲିବରେଟ ହବ, ବୁଝିଲେ କି? ସଲଫର ଡାଇଅକ୍ସାଇଡ ଭାଙ୍ଗିକିରି ସଲଫର ଟ୍ରାଇଅକ୍ସାଇଡ ଆଉ ସଲଫର ହେଲା, ଇଏ ହେଲା ଜିନିଷ। ଆଚ୍ଛା, ସଲଫର ଯୋଉ ଡାଇଅକ୍ସାଇଡ ଆସିଲା, ଇଏ ଏସିଡିକ ନେଚର ଶୋ କରେ। ଓବିୟସ୍ କଥା, ଏସିଡିକ ନେଚର କାହିଁ ଶୋ କରିବ ନା ତମକୁ ସାର୍ ମୁଁ କହିଥିଲି ଅଲରେଡି ଲାଷ୍ଟ କ୍ଲାସରେ ବେଟା, ନନ୍ ମେଟାଲ ଅକ୍ସାଇଡ ଗୁଡ଼ା ଜେନେରାଲି ଏସିଡିକ ଆସନ୍ତି। ତ ୟାର ଏସିଡିକ ନେଚର ଆସିବ। ଏସିଡିକ ନେଚର କେମିତି ଆସିବ ନା ଯେତେବେଳେ ତମେ ସଲଫର ଡାଇଅକ୍ସାଇଡ ନବ, ତାକୁ ପାଣି ଢାଳି ଦବ, ସିଏ ବନେଇବ H2SO3। ଗୋଟେ ଅବଭିୟସ୍ କଥା, H2SO3 ଗୋଟେ ଏସିଡିକ, ତେଣୁ ଇଏ ଏସିଡିକ ନେଚର ଶୋ କରେ। ତ ସଲଫର ଡାଇଅକ୍ସାଇଡ ଯୋଉ ଆସେ, ଇଏ ଗୋଟେ ଏସିଡିକ ଅକ୍ସାଇଡ ଆସେ। ଇଏ କଣ ଆସେ? ଗୋଟେ ଏସିଡିକ ଅକ୍ସାଇଡ ହିଁ ରହିବ, ବୁଝିଲା? ନେକ୍ସଟ ହଉଛି କଣ ନା ଯୋଉ ସଲଫର ଡାଇଅକ୍ସାଇଡ ଆସିଲା, ୟାର ଗୋଟେ ରିଆକ୍ସନ ପଚାରେ କାହା ସହିତ ନା ଲାଇମ ୱାଟର ସହିତ ଆସେ। ଇଏ ଇମ୍ପୋର୍ଟାଣ୍ଟ, ଅଲରେଡି ତମ ପରୀକ୍ଷାରେ ବହୁତ ଥର ପଚାରିଛି। Reaction with lime water. Lime water ମାନେ କିଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ହେଲା କି?
ଇମ୍ପୋର୍ଟାଣ୍ଟ, ଅଲରେଡି ଏକ୍ସାମରେ ଆସିଛି। ଦେଖ ତ ବେଟା, ସଲଫର ଡାଇଅକ୍ସାଇଡ ଯୋଉ ଆସେ, ୟାକୁ କଣ କରିବେ ନା ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରାଯିବ, ସଲଫର ଡାଇଅକ୍ସାଇଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କଲେ କଣ ହବ ନା ଇଏ କ୍ୟାଲସିୟମ ଆଉ ଇଏ ହେଲା SO2, ଇଏ ମିଶିଯିବେ, ବନେଇବେ CaSO3, ବାକି ସେଥିରୁ ବାହାରିବ H2O। ଏଥିରୁ H2O ଗଲା ପରେ ଗୋଟେ ଅକ୍ସିଜେନ ବଳିଥିବ, ସେ ଅକ୍ସିଜେନ ଆଉ SO2 ମିଶିକି ବନିଲା CaSO3। ତ ବେଟା, ଇଏ ବନିଲା କଣ? କ୍ୟାଲସିୟମ ସଲଫାଇଟ। କ୍ୟାଲସିୟମ ସଲଫାଇଟ ହେଲା କି? ଏଟା ଯୋଉ ଆସିବ, ଇଏ ମିଲ୍କିନେସ୍ କ୍ରିଏଟ, ମିଲ୍କିନେସ୍। ତ ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଲାଇମ ୱାଟର ଆମେ ନେଇଛେ, ତା ଭିତରେ ସଲଫର ଡାଇଅକ୍ସାଇଡ ଗ୍ୟାସ ଟା ପାସ୍ କରାଯିବ, ସେ ପୁରା ଦୁଧିଆଳି ଟାଇପର ଦେଖାଯିବ, ଧଳା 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 ଧଳା, କ୍ଷୀର କ୍ଷୀର ଟାଇପର ଦେଖାଯିବ, ବୁଝିଲେ କି? ତ ସେଟା କୁହନ୍ତି ମିଲ୍କିନେସ୍ କ୍ରିଏଟ ହେଲା। କିନ୍ତୁ ଯେତେବେଳେ ଏକ୍ସେସ ଗ୍ୟାସ ତମେ ପାସ୍ କରିଦବ, ବର୍ତ୍ତମାନ ଇଏ ଥିଲା CaSO3, ପୁଣି ଆଉ ଥରେ ତମେ ଏକ୍ସେସ ସଲଫର ଡାଇଅକ୍ସାଇଡ ଗ୍ୟାସ ପାସ୍ କଲ, ଏକ୍ସେସ ସଲଫର ଡାଇଅକ୍ସାଇଡ ଗ୍ୟାସ pass କରିବା ଦ୍ୱାରା କଣ ହବ? ସିଏ ବନିବ CaHSO3 ର ହୋଲ। ତ ଇଏ ଯୋଉ ବନିଲା, that is ହେଲା କ୍ୟାଲସିୟମ ବାଇସଲଫାଇଟ, ଯୋଉଟା ହଉଛି ତମର ସଲ୍ୟୁବଲ। ଇଏ ପାଣିରେ ମିଶିଯାଏ। ଏଇଟା ହେଲା ଇନସଲ୍ୟୁବଲ। ଇଏ ପାଣିରେ ମିଶେନି ବୋଲି ଇନସଲ୍ୟୁବଲ। ଇଏ ପାଣିରେ ମିଶେନି ବୋଲି କଣ ହଉଛି ନା ଜଣା ପଡିବ ଯେ ଗୋଟେ କଣ ଧଳା ଧଳା ଜିନିଷ ଆସିଲା। କିନ୍ତୁ ଧରିନିଅ ମୁଁ କେବେ ଚିନିଟା ଧଳା ଧଳା, କିନ୍ତୁ ସେ ପାଣିରେ ମିଶି ଯାଉଛି, ତ ଚିନି ପାଣି କଣ ଧଳା ଦେଖାଯାଉଛି? ଧଳା ଦେଖାଯାଉନି। କ୍ଷୀରଟା ଧଳା ଧଳା, କିନ୍ତୁ ସେ ପାଣିରେ ସଲ୍ୟୁବଲ ହଉନି, ସେଥିପାଇଁ ସଲ୍ୟୁସନଟା ତମର ଜଣା ପଡୁଛି, ମିଲ୍କି ମିଲ୍କି ଟାଇପର ଜଣା ପଡୁଛି। ତ ବିଲକୁଲ ସେଇ ଟାଇପର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯଦି ସଲ୍ୟୁସନ ଆମେ ନେଇଛେ ବା ଆମେ ଯଦି ଲାଇମ ୱାଟର ସଲ୍ୟୁସନ ନେଇଛେ, ସେଥିରେ ସଲଫର ଡାଇଅକ୍ସାଇଡ ଗ୍ୟାସ ପାସ୍ କରିବା, ସେ ବନେଇବ କ୍ୟାଲସିୟମ ସଲଫାଇଟ। କଣ ବନେଇବ ନା କ୍ୟାଲସିୟମ ସଲଫାଇଟ। କ୍ୟାଲସିୟମ ସଲଫାଇଟ ଯୋଉ ଆସେ, ଇଏ ଆସିବ ଇନସଲ୍ୟୁବଲ, ବୁଝିଲା? କ୍ୟାଲସିୟମ ସଲଫାଇଟ ଯୋଉ ଆସିବ ଇନସଲ୍ୟୁବଲ। ଆଉ ୟା ଯୋଗୁ କଣ ହବ ନା ମିଲ୍କିନେସ୍ ଟା କ୍ରିଏଟ ହବ। ୟା ଯୋଗୁ କଣ ହବ ନା ମିଲ୍କିନେସ୍ ଟା କ୍ରିଏଟ ହବ, ବୁଝିଲା? କିନ୍ତୁ ଯେତେବେଳେ ୟା ଦେହରେ ଏକ୍ସେସ ସଲଫର ଡାଇଅକ୍ସାଇଡ ତମେ ପାସ୍ କରିଦେଲ, ସିଏ କ୍ୟାଲସିୟମ ସଲଫାଇଟ ବର୍ତ୍ତମାନ କ୍ୟାଲସିୟମ ବାଇସଲଫାଇଟ ରେ କନଭର୍ଟ ହେଇଗଲା। ବର୍ତ୍ତମାନ ଏ ଯୋଉ କ୍ୟାଲସିୟମ ବାଇସଲଫାଇଟ ଆସିଲା, ଇଏ ପାଣିରେ ସଲ୍ୟୁବଲ ହେଇଯିବ, ଯାହାଦ୍ୱାରା ମିଲ୍କିନେସ୍ ତମର ଦେଖାଯିବ ନାହିଁ, ବୁଝିଲା କି? ମିଲ୍କିନେସ୍ ଡିସାପିୟର କରିଯାଏ। ତ ଇଏ ପରୀକ୍ଷାରେ ଅଲରେଡି ତମର କ୍ୱେଶ୍ଚିନ୍ ଆସିଛି, ବୋର୍ଡସ ରେ କ୍ୱେଶ୍ଚିନ୍ ଏଥିରୁ ଅଲରେଡି ଆସିଛି ବେଟା, ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଭଲସେ ପଢିକିରି ମନେ ରଖିବାର ଅଛି, ବୁଝିହେଲା? ତେଣୁ କଣ ହେଲା ଜିନିଷ ନା ସଲଫର ଡାଇଅକ୍ସାଇଡ ଗ୍ୟାସ ଯେତେବେଳେ ଲାଇମ ୱାଟରରେ ପାସ୍ କରାଯିବ, ହେଲା କି, ତ ସେ ମିଲ୍କି ଟାଇପର ସଲ୍ୟୁସନ ହେଇଯିବ। ପରେ ଯେତେବେଳେ excess sulphur dioxide gas pass କରାଯିବ, ପୁଣି ମିଲ୍କିନେସ୍ ଟା ଡିସାପିୟର କରିଯିବ, ବୁଝିଲା? ଇଏ ହେଲା ଜିନିଷ। ବାକି ନେକ୍ସଟ ବେଟା, ସଲଫର ଡାଇଅକ୍ସାଇଡ ଯୋଉ ଆସେ, ଏର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ରିଡ୍ୟୁସିଂ ନେଚର। ରିଡ୍ୟୁସିଂ ନେଚର ଏଥିରୁ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି ସଲଫର ଡାଇଅକ୍ସାଇଡ ରିଡ୍ୟୁସିଂ ନେଚର ରୁ। ତେଣୁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବ ହିଁ ଆସିବ କ୍ୱେଶ୍ଚିନ୍, ଏଇଥିରୁ ହିଁ ଆସିବ, ବୁଝିଲେ କି? ତେଣୁ ରିଡ୍ୟୁସିଂ ନେଚର ଇଏ ଶୋ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଇଏ। ପ୍ରାୟ ପିଲା ଭାବନ୍ତି କି ସାର୍ ସଲଫର ଡାଇଅକ୍ସାଇଡ ଅଛି, ଧ୍ୟାନ ଦିଅ, ପ୍ରାୟ ପିଲା ଭାବନ୍ତି ସାର୍ ସଲଫର ଡାଇଅକ୍ସାଇଡ ତ ଇଏ ଯେତେବେଳେ ଭାଙ୍ଗିବ, ଇଏ ତ ଅକ୍ସିଜେନ ଦବ, ତ ଅନ୍ୟକୁ ଯଦି ମୁଁ ଅକ୍ସିଜେନ ଦେବି ତ ତାର ଅକ୍ସିଡେସନ ହେଇଯିବ, ତାମାନେ ଇଏ ଗୋଟେ ଅକ୍ସିଡାଇଜିଂ ନେଚର ଶୋ କରିବ। କାରଣ ମ୍ୟାକ୍ସିମମ୍ ଜାଗାରେ ଆମେ ଆଗରୁ କହିଛେ, ଆମେ ଧର କହିଛେ କି ବେଟା O3, ତମେ କହିଲ ଭାଙ୍ଗିଲା, O2 ଆଉ ନାସେଣ୍ଟ ଅକ୍ସିଜେନ ଦେଲା, ତେଣୁ ଇଏ ଅକ୍ସିଡାଇଜିଂ ଏଜେଣ୍ଟ। H2SO4, ଇଏ ଭାଙ୍ଗିବ, ଅକ୍ସିଜେନ ଦବ, H2O ଦବ, ତା ସହିତ ଅକ୍ସିଜେନ ଦବ, ତା ମାନେ ଅକ୍ସିଡାଇଜିଂ ଏଜେଣ୍ଟ। ତ ପିଲା ଏଠି ମୁଣ୍ଡ ଭିତରେ ପସେଇଦେବେ କି ସାର୍ ସଲଫର ଡାଇଅକ୍ସାଇଡ ଯୋଉ ଅଛି, ଇଏ ଭାଙ୍ଗିଲେ ଅକ୍ସିଜେନ ଦବ, ତ ଯଦି ଅକ୍ସିଜେନ ଦେଲା ତା ମାନେ ଏଇଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ଯଦି ଅକ୍ସିଜେନ ଦେଲା ତା ମାନେ ଏଇଟା ହେଲା ଗୋଟେ କଣ ନା ସାର୍ ଇଏ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ତ ବଟା ଏଇଠି ହେଇଗଲା ପ୍ରୋବ୍ଲେମ। ସଲଫର ଡାଇଅକ୍ସାଇଡ ଭାଙ୍ଗିକିରି ଅକ୍ସିଜେନ ଦିଏନି, ସଲଫର ଡାଇଅକ୍ସାଇଡ ଓଲଟି ତମ ସହିତ ଅକ୍ସିଜେନ ଭିଡିକି ନେଇକି SO3 ବନେଇବ, ଓଲଟି ତମଠୁ ଅକ୍ସିଜେନ ଭିଡିକି ନେଇକି SO3 ବନେଇବ। ତେଣୁ ସଲଫର ଡାଇଅକ୍ସାଇଡ ଅକ୍ସିଡାଇଜିଂ ଏଜେଣ୍ଟ ନୁହେଁ, ସଲଫର ଡାଇଅକ୍ସାଇଡ ରିଡ୍ୟୁସିଂ ଏଜେଣ୍ଟ। ଇଏ ପ୍ରାୟ ତମର ବୋର୍ଡ ଏକ୍ସାମରେ ପରୀକ୍ଷାରେ ପଚାରେ, ଆଉ 80% ପିଲାକୁ ଭୁଲ କରିକି ଆସନ୍ତି। ପିଲା ଭାବନ୍ତି ସଲଫର ଡାଇଅକ୍ସାଇଡ ତ ଅକ୍ସିଜେନ ଅଛି, ତେଣୁ ଓବିୟସଲି ଇଏ ହୁଏତ ଅକ୍ସିଡାଇଜିଂ ଏଜେଣ୍ଟ ହେଇଥିବ। ନା, ଅକ୍ସିଜେନ ଅଛି କିନ୍ତୁ ସେ ଅକ୍ସିଜେନ ଦବନି, ସେ ଓଲଟି ତମଠୁ ଅକ୍ସିଜେନ ଭିଡିକି ନବ ନେଇକିରି। ତମର ଯେତେବେଳେ ଅକ୍ସିଜେନ ସେ ନେଇଗଲା, ତା ମାନେ ତମର ରିଡକ୍ସନ ହେଲା, ତ ଆମେ କହିବା ଯେ ସିଏ ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ସିଏ ଗୋଟେ ହଉଛନ୍ତି କଣ?
Reducing agent. ତ ଇଏ ହେଲା ବେଟା ଜିନିଷ। ଦେଖ, ତ ବର୍ତ୍ତମାନ ଆମେ କହିଲେ କି ସଲଫର ଡାଇଅକ୍ସାଇଡ ଯୋଉ ଆସେ, ଇଏ ରିଡ୍ୟୁସିଂ ନେଚର ଶୋ କରେ, ହେଲା କି? ଜେନେରାଲି ମଏଶ୍ଚର ପ୍ରେଜେନ୍ସରେ ଏହାର ରିଡକ୍ସନ କ୍ୟାରେକ୍ଟରିଷ୍ଟିକ ଆସିବ। ଯେ ରିଡକ୍ସନ ଯୋଉ ଆସିବ, ରିଡକ୍ସନ ଦିଟା କାରଣ ଯୋଗୁ ସେ ହେଇପାରିବ। ଦିଟା ୱେରେ ସେ କଣ କରେ? ରିଡକ୍ସନ କରାଏ। ଦେଖ, ଧ୍ୟାନ ଦେ, very very important concept. Sulphur dioxide ଯୋଉ ବେଟା ଆସେ, ୟାକୁ ଯେତେବେଳେ ତମେ ୱାଟର ଦବ, ଆକ୍ୟୁଅସ ସଲ୍ୟୁସନ ଯେତେବେଳେ ଦବ, ସେତେବେଳେ କଣ ହବ ନା ଇଏ ଅକ୍ସିଜେନ ତମଠୁ ଭିଡି ନବ। ଭିଡି ନେଇକିରି ବନେଇବ H2SO4। ତ ତମଠୁ ଯେତେବେଳେ ଅକ୍ସିଜେନ ଭିଡି ନେଲା, ଯେକୌଣସି ଗୋଟେ କମ୍ପାଉଣ୍ଡ ନେଇଛ, ସେଥିରୁ ଯେତେବେଳେ ଅକ୍ସିଜେନ ସେ ଭିଡି ନେଇ ପଳେଇଲା, ତ ତାର ତ ଅକ୍ସିଡେସନ ହେଲା। ଯୋଉ ଅଲଗା କମ୍ପାଉଣ୍ଡ ଯଦି ଥିବ, ତାର କଣ ହବ? ରିଡକ୍ସନ। ତେଣୁ ଇଏ ଅକ୍ସିଜେନ ନେଇକିରି ରିଡକ୍ସନ କରିବ ବା ଏମିତି ବି କରିପାରେ, ସଲଫର ଡାଇଅକ୍ସାଇଡ କଣ କରିବ ନା ୱାଟର ସହିତ ମିଶିବ, ବନେଇବ H2SO4, ତା ସହିତ ଦବ ଦିଟା ନାସେଣ୍ଟ ହାଇଡ୍ରୋଜେନ। ତ ବେଟା ହାଇଡ୍ରୋଜେନ ଦେଇକିରି ବି ରିଡକ୍ସନ କରିପାରିବ। ତେଣୁ ଏଠି ଯୋଡ଼େ ଉପାୟରେ ରିଡକ୍ସନ କରିପାରିବ। ତ ଆମେ ଦିଟା ଆଗ ଉପାୟ ୟୁଜ କରିକିରି କଣ କରିବା ନା ରିଆକ୍ସନକୁ ଲେଖିବା, ହେଲା କି? କୋଉଠି କୋଉଠି ସେ ଅନ୍ୟଠାରୁ ଅକ୍ସିଜେନ ଆଣିକିରି ରିଡକ୍ସନ କରିବ ସେ କମ୍ପାଉଣ୍ଡର, କୋଉଠି କୋଉଠି ସେ ନିଜେ ହାଇଡ୍ରୋଜେନ ଦେଇକିରି କଣ କରିବ ନା ରିଡକ୍ସନ କରିବ। ତ ଏଇ ଜିନିଷଟାକୁ ଆମେ ଧୀରେ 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 ଦେଖିବା ଯେ କୋଉଠି ଏଇ ସବୁ ଟାଇପର ଜିନିଷ ହେଇପାରୁଛି। ତେଣୁ ବର୍ତ୍ତମାନ କଥା ହଉଛି କଣ ନା ଅକ୍ସିଜେନ ଯୋଉ ସଲଫର ଡାଇଅକ୍ସାଇଡ ଆସିଲା, ସଲଫର ଡାଇଅକ୍ସାଇଡ ରିଡକ୍ସନ କେମିତି କରିବ ନା ଏଇ ଯୋଉ ଲିବରେସନ ଅଫ କଣ ଅଛି, ଲିବରେସନ ଅଫ ନାସେଣ୍ଟ ହାଇଡ୍ରୋଜେନ, ତା ଯୋଗୁ ହେଇପାରିବ, ବା ଏଇ ଯୋଉ ନାସେଣ୍ଟ ଅକ୍ସିଜେନ ଅଛି ତାକୁ ଆବଜର୍ଭ କରିଦବ, ଆବଜର୍ପସନ ଅଫ ନାସେଣ୍ଟ ଅକ୍ସିଜେନ ଯୋଗୁ ବି ରିଡକ୍ସନ ହେଇପାରିବ। ତେଣୁ ଦିଟା କାରଣ ଯୋଗୁ କଣ ହେଇପାରିବ ନା ରିଡକ୍ସନ ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା ଯେ କାହାକୁ କାହାକୁ ଇଏ କୋଉ କୋଉ ଉପାୟରେ କରିବ ରିଡକ୍ସନ, ବୁଝିଲା? ପ୍ରଥମ ଜିନିଷ ଗୋଟେ ଗୋଟେ କରି ଦେଖିବା। ଆଉ ଫାର୍ଷ୍ଟ ବେଟା ଯେକୌଣସି ହାଲୋଜେନ ଥିବ, ତାକୁ ରିଡ୍ୟୁସ କରିକି ହାଲୋଜେନ ଏସିଡ ବନେ। ହାଲୋଜେନ ସବୁ ଥିବେ, halogens are reduced to halogen acid. ଯେକୌଣସି ଗୋଟେ ହାଲୋଜେନ କୁ ହାଲୋଜେନ ଏସିଡ ବନେଇଦବ, ମାନେ କ୍ଲୋରିନ ଧର ଅଛି, ସେଥିରୁ ସେ ବନେଇଦବ ହାଇଡ୍ରୋକ୍ଲୋରିକ ଏସିଡ। କେମିତି ବନେଇବ ନା ସାର୍, ସଲଫର ଡାଇଅକ୍ସାଇଡ ଆସିଲା, ତାକୁ ଆମେ ଯେତେବେଳେ ୱାଟର ଦେଲେ, ଇଏ ବନେଇଲା କଣ ନା H2SO4 plus ଦିଟା ନେସେଣ୍ଟ ହାଇଡ୍ରୋଜେନ। ତ ଏଇ ଯୋଉ ନେସେଣ୍ଟ ହାଇଡ୍ରୋଜେନ ଏଠି ଆସିବ, ଇଏ ଯେତେବେଳେ ଏଠି ଆସି ଆଡ ହେଇଯିବ, ବନେଇବ HCl। ଯେ ବାଲାନ୍ସ କଲେ ଇଏ ହେଇଯିବ 2HCl। ରିଆକ୍ସନକୁ ମିଶେଇ ଦବା, Cl ର 2 ପ୍ଲସ୍ SO ର 2 plus 2H2O gives 2HCl plus H2SO4। ତ ବେଟା ଏଠି ସଲଫର ଡାଇଅକ୍ସାଇଡ ଯୋଉ ଗ୍ୟାସ ଥିଲା, ସଲଫର ଡାଇଅକ୍ସାଇଡ ଗ୍ୟାସ ର ସଲ୍ୟୁସନ କୁ ଆମେ କ୍ଲୋରିନ ସହିତ ରିଆକ୍ସନ କରେଇଲେ, ସେ କ୍ଲୋରିନ ରେ ଗୋଟେ ହାଇଡ୍ରୋଜେନ କୁ ଆଡ କରି ବନେଇଲା HCl। ତ ଅନ୍ୟକୁ ହାଇଡ୍ରୋଜେନ ଯେତେବେଳେ ଦେଲା, ମାନେ ତାର ରିଡକ୍ସନ କରିଲା। ତ ଏଠି chlorine is reduced to HCl, ବା ଯେକୌଣସି ହାଲୋଜେନ ଯଦି ନବା, ସେ ରିଡ୍ୟୁସ ହେଇକରି ହାଲୋଜେନ ଏସିଡ ବନିବ। ସେମିତି ବ୍ରୋମିନ ର ବି ରିଆକ୍ସନ ବେଟା ଲେଖିପାରିବ। ବ୍ରୋମିନ ରିଆକ୍ସନ ଲେଖିକି ଦେଖ, H2SO4, sorry, SO2 plus 2H2, ଇଏ ବେଟା ଭାଙ୍ଗିବ, ବନେଇବ କଣ ନା H2SO4 plus 2H। Clear? ବର୍ତ୍ତମାନ ଏଠି ବ୍ରୋମିନ ଆସିଲା, ଏହା ସହିତ ଦିଟା ନାସେଣ୍ଟ ହାଇଡ୍ରୋଜେନ ଲାଗିଯିବେ, ବନେଇବ 2HBr। Reaction ମିଶେଇ ଦେବି ଆଉ କଣ। ତ bromine plus SO2 plus 2H2 gives H2SO4 plus 2HBr। ବୁଝିଲା? ତ ଏଇ ଯେକୌଣସି ହାଲୋଜେନ ଏସିଡ ତମେ ନିଅ, ସେ ହାଲୋଜେନ ଏସିଡ ଟାକୁ କଣ କରିବ ନା ରିଡ୍ୟୁସ କରିକି, ସରି, ଯେକୌଣସି ହାଲୋଜେନ ନିଅ, ସେ ହାଲୋଜେନ ଟାକୁ ରିଡ୍ୟୁସ କରିକିରି କରେସ୍ପଣ୍ଡିଂ ହାଲୋଜେନ ଏସିଡ ରେ କନଭର୍ଟ କରିଦବ। କୋଉଥିରେ କନଭର୍ଟ କରିବ? କରେସ୍ପଣ୍ଡିଂ ହାଲୋଜେନ ଏସିଡ ରେ କନଭର୍ଟ କରିଦବ। ବୁଝିଲା? ନେକ୍ସଟ ବେଟା, ସେମିତି ଆଉ କଣ କରିପାରିବ ନା ଫେରିକ ସଲଫେଟ ଅଛି, ତାକୁ ଫେରସ ସଲଫେଟ ବନେଇଦବ। ଓଜନ କରୁଥିଲା ଫେରସ କୁ ଫେରିକ, ଅକ୍ସିଡେସନ କରୁଥିଲା, ଇଏ ଉଲ୍ଟା କରିବ, ଫେରିକ କୁ କରିବ ଫେରସ। ତ ଇଟ ରିଡ୍ୟୁସେସ୍, ନେକ୍ସଟ ବେଟା, it reduces ferric sulfate ବା ferric salt to ferrous salt. କେମିତି ନା ସଲଫର ଡାଇଅକ୍ସାଇଡ ଆସିଲା, ତାକୁ ତୁମେ ପାଣି ପକେଇଲ, ସିଏ କଣ ଦବ ନା ସାର୍ ଦବ H2SO4, ତା ସହିତ ନା ସାର୍ ଦିଟା ନାସେଣ୍ଟ ହାଇଡ୍ରୋଜେନ।
ବର୍ତ୍ତମାନ ଫେରିକ ସଲଫେଟ Fe2SO4 ର ହୋଲ 3, ତାକୁ ଯାଇକିରି ଆଡ କରିଦେବ ଦିଟା ନେସେଣ୍ଟ ହାଇଡ୍ରୋଜେନ। କଣ ହବ ନା ସାର୍, ଫେରସ୍ ସଲଫେଟ ବନେଇବ FeSO4। ତା ସହିତ ବାକି ଯୋଉ ହାଇଡ୍ରୋଜେନ ଏଠି ରହିଲା, ଇଏ ସଲଫେଟ ସହିତ ଯିବ, ବନେଇବ H2SO4। ନା ସାର୍, ବାଲାନ୍ସ ଆପଣ କରିଛନ୍ତି? ନା ବେଟା, ମୁଁ କରିନି, କରିଦେ ଟିକେ। ନା ସାର୍, ଏଠି ଦିଟା ଆଇରନ୍ ଥିଲା, ଏଠି ଦୁଇ ମଲ୍ଟିପ୍ଲାଏ କରନ୍ତୁ। ହଉ ବେଟା, କରିଦବା, ଦୁଇ ମଲ୍ଟିପ୍ଲାଏ କରିଦବା। ନା ସାର୍, ସଲଫେଟ ଏଠି ତିନିଟା ଅଛି, ଏଠି ବି ଯୋଡ଼େ ସଲଫେଟ, ଏଠି ବି ଗୋଟେ ସଲଫେଟ, ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା, ବାଲାନ୍ସ ହେଇଗଲା। ସାର୍, ମିଶେଇକି ଲେଖିଦବା। ଲେଖିଦବା ବେଟା ମିଶେଇକିରି। ବର୍ତ୍ତମାନ ଲେଖିଲେ କଣ ହବ ନା Fe2SO4 ର whole 3 plus SO ର 2 plus 2H2O gives H2SO ର 4। କେତେଟା H2SO4 ନା ସାର୍, ଏଠି ଗୋଟେ H2SO4, ଏଠି ଗୋଟେ H2SO4, total ମିଶିକି ଦିଟା H2SO4 plus 2 FeSO ର ଖତମ। ତ ବେଟା, ଫେରିକ ସଲଫେଟ ଯୋଉ ଥିଲା, ଫେରିକ ସଲଫେଟ ଟା ରିଡ୍ୟୁସ ହେଇଗଲା, ବନେଇଲା ଫେରସ ସଲଫେଟ। ତ ଏଠି reduces ferric sulfate to ferrous sulfate. Sulfur dioxide is a reducing agent. ବାରମ୍ବାର କହୁଛି ବେଟା, ପରୀକ୍ଷା ଯେତେବେଳେ ପଡିବ ସଲଫର ଡାଇଅକ୍ସାଇଡ, ମୁଣ୍ଡରେ ଏତିକି ଜିନିଷ ଥିବା ଦରକାର ନିହାତି କି ସଲଫର ଡାଇଅକ୍ସାଇଡ ର ଅକ୍ସିଜେନ ଅଛି ମାନେ ସେ ଅକ୍ସିଡାଇଜିଂ ହବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। Actually sulfur dioxide is a reducing agent. ସିଏ ଉଲ୍ଟି କଣ କରୁଛି ନା ତମ ଠାରୁ ଅକ୍ସିଜେନ ଭିଡିକି ନେଇ ଯାଏ। ହେଲା, ଇଏ ହେଲା ଜିନିଷ। କ୍ଲିୟର? ବୁଝିପାରିଲ? ନେକ୍ସଟ, ସେମିତି ବେଟା ପୋଟାସିୟମ ପରମାଙ୍ଗାନେଟ ଗୋଟେ ଆସେ। ପୋଟାସିୟମ ପରମାଙ୍ଗାନେଟ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ତ ଅକ୍ସିଡାଇଜିଂ ଏଜେଣ୍ଟ ଯଦି ପୋଟାସିୟମ ପରମାଙ୍ଗାନେଟ, ତାମାନେ ସିଏ ମାନେ କଣ ଦେବେ? ଅକ୍ସିଜେନ ଦେବେ। ଅକ୍ସିଜେନ ଦବ ଯଦି ସଲଫର ଡାଇଅକ୍ସାଇଡ ନବ। ତ ସଲଫର ଡାଇଅକ୍ସାଇଡ ହାଇଡ୍ରୋଜେନ ଦେଇକିରି ରିଡକ୍ସନ କରେ ବା ତମଠାରୁ ଅକ୍ସିଜେନ ନେଇକିରି ରିଡକ୍ସନ କରିବ। ତ ଏଠି ସେ ଅକ୍ସିଜେନ ନେଇକିରି କେମିତି ରିଡକ୍ସନ କରୁଛି ଦେଖିବା। ଦେଖ, ଧ୍ୟାନ ଦିଅ। ତ କଣ କହିଲେ ନା ପୋଟାସିୟମ ପରମାଙ୍ଗାନେଟ ଯୋଉ ଆସେ, ତାକୁ ସେ ପୋଟାସିୟମ ପରମାଙ୍ଗାନେଟ ସଲ୍ୟୁସନକୁ ଡିକଲରାଇଜ କରିଦିଏ, କଲରଲେସ୍ କରିଦବ। କେମିତି ନା ପୋଟାସିୟମ ପରମାଙ୍ଗାନେଟ ଯୋଉ ଆସିଲା KMnO4, ୟାକୁ ଯେତେବେଳେ ତମେ ସଲଫ୍ୟୁରିକ ଏସିଡ ସହିତ ମିଶେଇବ, H2SO4 ସହିତ, ତ ବେଟା ଇଏ ବନେଇବ ପୋଟାସିୟମ ଯୋଉ ଅଛି, ଇଏ ସଲଫେଟ ସହିତ ମିଶିକିରି ବନେଇବ K2SO4। Manganese ଯୋଉ ଆସିଲା, ଇଏ ସଲଫେଟ ସହିତ ମିଶିକି ବନେଇବ MnSO4। ହେଲା। ବାକି ବେଟା ଏଇ ଯୋଉ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, ମିଶିକି ବନେଇବେ H2। ତ ବର୍ତ୍ତମାନ ଟିକେ ରିଆକ୍ସନକୁ ବାଲାନ୍ସ କରିବାକୁ ଚେଷ୍ଟା କରିବା। ଏଥିରେ K2 ଅଛି, ତ ବେଟା ଆମକୁ ଏଠି ଦୁଇ ମଲ୍ଟିପ୍ଲାଏ କରିବାକୁ ପଡିବ। ଏଥିରେ ବର୍ତ୍ତମାନ ଦିଟା ପୋଟାସିୟମକୁ ଦିଟା ପୋଟାସିୟମ, ମାଙ୍ଗାନିଜ ଦିଟାକୁ ଏଠି ମାଙ୍ଗାନିଜ ଦିଟା ଦରକାର ସାର୍, ଏଠି ଦୁଇ ମଲ୍ଟିପ୍ଲାଏ କରିଦବା। ବର୍ତ୍ତମାନ ବେଟା ଏଠି ସଲଫେଟ ହେଇଗଲା କେତେ ନା ଗୋଟେ, ଏଠି ସଲଫେଟ କେତେଟା? ଦିଟା। ଯଦି ଦିଟା ସଲଫେଟ ମାନେ ଟୋଟାଲ ତିନିଟା, ତାହେଲେ ଏଠି ତିନିଟା H2SO4 କରିଦବ। ତିନିଟା H2SO4 ହେଲେ ତିନିଟା ୱାଟର ବାହାରିବ। ବୁଝିଗଲା? ବର୍ତ୍ତମାନ ଧ୍ୟାନ ଦିଅ, କଣ ହେଲା ନା ପୋଟାସିୟମ ଦିଟା, ପୋଟାସିୟମ ଦିଟା, ମାଙ୍ଗାନିଜ ଦିଟା, ମାଙ୍ଗାନିଜ ଦିଟା, ସଲଫେଟ। ତାହେଲେ ଆଉ କେତେଟା ଅକ୍ସିଜେନ ବଳିଲା ନା ସାର୍, ଆଉ ପାଞ୍ଚଟା ଅକ୍ସିଜେନ ବଳିଲା, ଯୋଉଟା ବାହାରିବ ନାସେଣ୍ଟ ଅକ୍ସିଜେନ ଆକାରରେ। ଇଏ କୋଉଥିରେ ବାହାରିବ ନା ସାର୍, ନାସେଣ୍ଟ ଅକ୍ସିଜେନ ଆକାରରେ ବାହାରିବ। ବୁଝିଲା? ବୁଝିପାରିଲ? ଇଏ ନାସେଣ୍ଟ ଅକ୍ସିଜେନ ଆକାରରେ ବାହାରି ଗଲା। ତ ବେଟା ଯେତେବେଳେ ନାସେଣ୍ଟ ଅକ୍ସିଜେନ ଆକାରରେ ବାହାରି ଯିବ, ବର୍ତ୍ତମାନ ଇଏ ନାସେଣ୍ଟ ଅକ୍ସିଜେନକୁ କିଏ ନେଇଯିବ ନା ସଲଫର ଡାଇଅକ୍ସାଇଡ ନେଇଯିବ। ତ ୱାଟର ଇଏ ନାସେଣ୍ଟ ଅକ୍ସିଜେନକୁ ଆକ୍ସେପ୍ଟ କରିବ, ବନେଇବ H ର 2 SO ର 4। ପାଞ୍ଚଟା ନାସେଣ୍ଟ ଅକ୍ସିଜେନ ଦଉଛି ତ ଇଣ୍ଟୁ 5 କରିଦବା, ରିଆକ୍ସନକୁ ମିଶେଇ ଦବା। ଇଏ ବର୍ତ୍ତମାନ ଆସିବ 2 KMnO ର 4 ପ୍ଲସ୍। ଦେଖ, ଏଠି ହେଲା ତିନିଟା H2SO4, ଏଠି କେତେଟା H2SO4 ନା ପାଞ୍ଚଟା H2SO4। ତ ଏଠୁ 3 5 ମାଇନସ୍ କଲେ ଏପଟ ମିଳିବ ଦିଟା H2SO4। ତ ଛାଡ଼ିଦେ, ଏପଟ H2SO4 ଲେଖିବାନି, ଏଠି ଆମେ ଲେଖିବା ପାଞ୍ଚଟା SO ର 2 ପ୍ଲସ୍। ଏଠି ଦେଖ, ପାଞ୍ଚ ୱାଟର, ଏପଟେ ତିନି ୱାଟର, ତ ତିନି କଟିଗଲେ ଏପଟେ ରହିବ କେତେ ନା ଦୁଇ ୱାଟର। ବାକି ଏପଟେ ଆସିଲା K2SO ର 4 plus 2 MnSO ର 4 plus 2 H2SO ର 4। ବୁଝିଲେ? କ୍ୟାନସଲ ଆଉଟ ହେଲା ପରେ ଏପଟେ କେତେଟା ବଳିଛି ନା 2 H2SO4 ବଳିଛି। ତ ଇଏ ହେଲା ବେଟା KMnO4 ଯୋଉ ଅଛି, KMnO4 ଭାଙ୍ଗିକିରି K2SO4 MnSO4 ସବୁ ବନେଇଦେଲେ। ଆଉ ସଲଫର ଡାଇଅକ୍ସାଇଡ ହିଁ କଣ କଲା ନା KMnO4 କୁ ରିଡ୍ୟୁସ କଲା। ରିଡ୍ୟୁସ କେମିତି ହେଲା ନା ତାଠୁ ଅକ୍ସିଜେନ ନିଜେ ନେଇକିରି ବନେଇଦେଲା H2SO4। ତ।
ତ ସଲଫର ଡାଇଅକ୍ସାଇଡ ଏଠି ଅକ୍ସିଡେସନ ହେଲା, KMnO4 reduction ହେଲା। ତ ଏଠି ସଲଫର ଡାଇଅକ୍ସାଇଡ ରିଡ୍ୟୁସିଂ ଏଜେଣ୍ଟ ଟାଇପର ବିହେଭିୟର ଦେଖେଇଲା। ତ ଆଗରୁ ଯୋଉ ସଲଫର ଡାଇଅକ୍ସାଇଡ ରିଡ୍ୟୁସିଂ ଏଜେଣ୍ଟ ଟାଇପର ବିହେଭିୟର ଦେଖାଉଥିଲା, ହାଇଡ୍ରୋଜେନ ଦେଇକିରି ଦେଖାଉଥିଲା, ଏଠି ଅକ୍ସିଜେନ ନେଇକିରି ଦେଖେଇଲା, ଏଠୁ ଅକ୍ସିଜେନ ଭିଡି। ତେଣୁ sulphur dioxide reducing action show କରିବ ଯୋଡେ ରିଆକ୍ସନ କରିବ। ୟା ତ ହାଇଡ୍ରୋଜେନ ଦେଇକିରି ରିଡ୍ୟୁସିଂ ଆକ୍ସନ ଶୋ କରିବ, ନହେଲେ କଣ କରିବ ବେଟା, ଅକ୍ସିଜେନ ନେଇକିରି ରିଡ୍ୟୁସିଂ ଆକ୍ସନ ଶୋ କରିପାରିବ। ବୁଝିଲେ? ଆକ୍ଚୁଆଲି ପୋଟାସିୟମ ପରମାଙ୍ଗନେଟ ଯୋଉ ଆସେ, ଇଏ ପିଙ୍କ କଲର ଆସେ, ଇଏ ତାକୁ ଡିକଲରାଇଜ କରିଦବ, କାରଣ ଏ ତ ଭାଙ୍ଗିଗଲା, ଅଲଗା ଅଲଗା କମ୍ପାଉଣ୍ଡ ବନେଇଦେଲା, ଆଉ କଲର କୋଉଠି ଆସିବ? ବୁଝିଲା? ଇଏ ହେଲା ରିଆକ୍ସନ। ଇମ୍ପୋର୍ଟାଣ୍ଟ ବେଟା, ପରୀକ୍ଷାରେ ଇଏ ପଚାରିଛି, very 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 important. Mark କରିଦଉଛି। This is very very important, very very important, very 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 important. ବୁଝିଲା? ଇଏ ହେଲା ଜିନିଷ। ତ ମୁଁ ଲେଖି ଦଉଛି, sulfur dioxide decolorizes the pink color of acidified potassium permanganate solution. ହେଲା, ସଲଫର ଡାଇଅକ୍ସାଇଡ ଆସିବ, ଇଏ ଏସିଡିଫାଇଡ ପୋଟାସିୟମ ପରମାଙ୍ଗାନେଟ ସଲ୍ୟୁସନ କଣ କରିବ ନା ଡିକଲରାଇଜ କରିଦବ। ଭାଙ୍ଗି ତ ଦବ ତାକୁ, ଆଉ ସେ ଆଉ ରହିବ ଯେ ସେ ତ ଭାଙ୍ଗିଗଲା K2SO4, MnSO4, ଏସବୁ ଜିନିଷରେ ସେ ଆଉ କୋଉଠି କଲର ପ୍ରପର୍ଟି ଶୋ କରିବ ତାର? ବୁଝିଲା? ଇଏ ହେଲା ଜିନିଷ। ତ ଏଠି ସଲଫର ଡାଇଅକ୍ସାଇଡ ଅକ୍ସିଜେନ ନେଇକିରି ରିଡକ୍ସନ କରିଲା। ତ ଡିଫରେଣ୍ଟ ଟାଇପର ବେଟା ରିଆକ୍ସନ ହଉଛି। ନେକ୍ସଟ, ସେମିତି ପୋଟାସିୟମ ଡାଇକ୍ରୋମେଟ ଯୋଉ ଆସେ, ତାର ବି କଲର ପ୍ରପର୍ଟି ଚେଞ୍ଜ କରିଦବ। ଦେଖ, ପୋଟାସିୟମ ଡାଇକ୍ରୋମେଟ ଯୋଉ ଆସିବ, ଇଏ ହେଲା K2Cr2O7। ୟାକୁ ଯେତେବେଳେ ଆମେ ଏସିଡିଫାଇଡ ନବା, ତ ବେଟା ଇଏ ଭାଙ୍ଗିବ, ବନେଇବ K2SO4, ତା ସହିତ Cr2SO4 ର ହୋଲ 3, ତା ସହିତ ୱାଟର। ବୁଝିଲା? ଦେଖ ତ କଣ ହେଲା ନା ଏଠି ଦିଟା ପୋଟାସିୟମ, ଦିଟା ପୋଟାସିୟମ, Cr2SO4 ର ହୋଲ 3। ତ SO4 ର ହୋଲ 3 ମାନେ କେତେଟା SO4 ଲାଗିଲା? ଏଠି ତିନିଟା, ଏଠି ଲାଗିଲା SO4 ଗୋଟେ, ଟୋଟାଲ ଚାରିଟା SO4 ଲାଗିଲା ନାଇଁ? ତ ଏଠି ଆମେ 4 ମଲ୍ଟିପ୍ଲାଏ କରିଦବୁ। ବାକି ତାହେଲେ କେତେଟା ୱାଟର ବାହାରିବ ନା ସାର୍ ଚାରିଟା ୱାଟର ବାହାରିବ। ତାହେଲେ ଅକ୍ସିଜେନ କେତେଟା ପଡିଲା ନା ସାର୍ ଏଥିରେ ଅକ୍ସିଜେନ ଅଛି ସାତଟା, ଚାରିଟା ୱାଟର ମାନେ ଚାରିଟା ଅକ୍ସିଜେନ ପଡିଲେ, ଆର ହେଲା ତିନିଟା ଅକ୍ସିଜେନ। ତ ବେଟା ଏଠି ଆମକୁ ମିଳିବ ତିନିଟା ନେସେଣ୍ଟ ଅକ୍ସିଜେନ। ତ ଏଇ ଯୋଉ ନେସେଣ୍ଟ ଅକ୍ସିଜେନ ତିନିଟା ମିଳିଲା, ୟାକୁ କିଏ ନେଇଯିବ ନା ସାର୍ ଆକୁ ନେଇଯିବ ସଲଫର ଡାଇଅକ୍ସାଇଡ, ନେଇକିରି ବନେଇବ H2SO4। ତେଣୁ ଯେହେତୁ ତିନିଟା ବାହାରିଥିଲା, ଆମେ ୟାକୁ ତିନି ମଲ୍ଟିପ୍ଲାଏ କରିଦେଲେ। ବର୍ତ୍ତମାନ ମିଶେଇଦେବା। ତ K2Cr2O7 plus ଏଠି ବେଟା H2SO4 କୁ ଏଠି ଦେଖ, ତିନିଟା SO2 ଏଠି ଅଛି, ପ୍ଲସ ତିନିଟା SO ର। ବର୍ତ୍ତମାନ H2SO4 ଦେଖ, ମାର୍କ କର, ଏପଟେ ଚାରିଟା H2SO4, ଏପଟେ ତିନିଟା H2SO4, cancel out ହେଲା ପରେ ଏଠି ରହିବ ଗୋଟେ H2SO ର, gives K2SO4 plus Cr2SO4 ର whole 3 plus ଏଠି ରହିଲା ଚାରିଟା ୱାଟର, ଏପଟେ ରହିଲା ତିନିଟା ୱାଟର, କ୍ୟାନସଲ ଆଉଟ ହେଲା ପରେ ଏଠି ଆସିବ ଗୋଟେ ୱାଟର। ସରିଲା, ଆଉ ତ କିଛି ନାହିଁ, ବୁଝିଲା? ତ ଇଏ ହେଲା ଜିନିଷ, ବୁଝିଲା? ତ ଇଏ କଣ କରିବ ବେଟା, ପୋଟାସିୟମ ଡାଇକ୍ରୋମେଟର ବି କଲର ଚେଞ୍ଜ କରିଦିଏ। ଆକ୍ଚୁଆଲି ପୋଟାସିୟମ ଡାଇକ୍ରୋମେଟକୁ ଏଇ ଗ୍ରୀନ କଲର କରିଦବ, କାରଣ ଏଇ ଯୋଉ Cr2SO4 whole 3 ଆସେନି କି, ଇଏ ହିଁ ଆକ୍ଚୁଆଲି ଗ୍ରୀନ କଲର ଦେଖାଯାଏ। ତ ଏଇଠି ବି ପରୀକ୍ଷା ତମର ପଚାରିବ, it turns acidified potassium dichromate solution to green. ଇଏ ପୋଟାସିୟମ ଡାଇକ୍ରୋମେଟ ସଲ୍ୟୁସନ କଣ କରିବ ନା ଗ୍ରୀନ କଲର ରେ କନଭର୍ଟ କରି। ତ these are very important reactions ଯୋଉଟା ଏକ୍ସାମ ରେ ପଡୁଛି। ଏଗୁଡା ମେନ୍ ହଉଛି ତମର ପ୍ରାକ୍ଟିସ। ତମେ କେତେ ଏଇ ସବୁ ରିଆକ୍ସନ ଗୁଡାକ ପ୍ରାକ୍ଟିସ କରୁଛ, ଯେତେ ତମେ ପ୍ରାକ୍ଟିସ କରିବ ବେଟା, ତମ ପାଇଁ ଇଏ ବହୁତ ବଢିଆ ମାର୍କ ନେଇକିରି ଆସିବ। ଏଥିରେ ସେତେ କିଛି କଷ୍ଟ ଜିନିଷ ନାହିଁ। ଏମିତି ନାହିଁ ଯେ ମୁଁ ବୁଝି ପାରୁନି, ମନେ ରହୁନି, ଭୁଲି ଯାଉଛି। ଯୋଉଟା ମେକାନିଜମ ଫେକାନିଜମ ଯଦି ଆମର ଅର୍ଗାନିକ ଆସିଲା, ସେଠି କଷ୍ଟ ଆସେ ଟିକେ, ସେଠି ଟିକେ ତମକୁ ବୁଝିବାର ଅସୁବିଧା ହୁଏ। ଏଠି ସେ ପ୍ରକାରର ଅସୁବିଧା ନାହିଁ। ଥରେ ବା ଦିଥର ପଢିଦେଲେ ତମର ଏ ଜିନିଷର ମାଷ୍ଟରୀ ପଳେଇ ଆସିବ। ତେଣୁ ମୁଁ ତମକୁ ଏଇଆ କହିବି, ଇନଅର୍ଗାନିକକୁ ତମେ ଯେତେ ଲାଇଟଲି ନବ ଆଉ ମାନେ ମନେ ରଖିବାରେ, କିନ୍ତୁ ତାକୁ ଲାଇଟଲି ନବ ନାହିଁ। ମନେ ରଖି ମାନେ ଇନଅର୍ଗାନିକ ଚାପ୍ଟରକୁ ଭାବ ଯେ ଲାଇଟ ଜିନିଷ, କିନ୍ତୁ ଘୋଷିଲା ବେଳକୁ ତାକୁ ଇମ୍ପୋର୍ଟାଣ୍ଟ ଭାବି ଘୋଷିଦେବାର ଅଛି।
ଆଉ ଥରେ ଯଦି ପୁରା ଟାଇଟଲି ଘୋଷିଦେଲ, ଗଲା, ସରିଲା, ଟେନସନ ହିଁ ନାହିଁ। ନେକ୍ସଟ ବେଟା, ଆମେ ଏମିତି ଓଜୋନ କେସରେ ବ୍ଲିଚିଂ ଆକ୍ସନ ପଢିଥିଲେ, ସେମିତି ସଲଫର ଡାଇଅକ୍ସାଇଡ ବି ଯୋଉ ଆସେ, ଇଏ ବି କଣ କରିବ ନା ବ୍ଲିଚିଂ ଆକ୍ସନ ଦେଖେଇବ। ଆକ୍ଚୁଆଲି ସଲଫର ଡାଇଅକ୍ସାଇଡ କଣ କଲା ନା ଯେତେବେଳେ ୱାଟର ସହିତ ମିଶିଲା, କଣ ହେଲା ନା ଦେଲା H2SO4, ତା ସହିତ ନେସେଣ୍ଟ ହାଇଡ୍ରୋଜେନ ନାଇଁ? ତ ବର୍ତ୍ତମାନ ଯେତେବେଳେ ନେସେଣ୍ଟ ହାଇଡ୍ରୋଜେନ 2H2O, ହଁ, ଦେଖ, ନେସେଣ୍ଟ ହାଇଡ୍ରୋଜେନ ଦେଲା। ବର୍ତ୍ତମାନ ଏଇ ଯୋଉ ନେସେଣ୍ଟ ହାଇଡ୍ରୋଜେନ ଆସିଲା, ଇଏ ଯେକୌଣସି ଗୋଟେ କଣ ହବ ଏଟା ନା ଭେଜିଟେବଲ କଲରିଂ ମ୍ୟାଟର, ଯେମିତି ଆମେ ପଢିଥିଲେ କୋଉଠି ନା ଓଜୋନ କେସରେ ପଢିଥିଲେ, ଯେକୌଣସି ଗୋଟେ ଭେଜିଟେବଲ କଲରିଂ ମ୍ୟାଟର ପ୍ରେଜେନ୍ସରେ ଯଦି ଏ ନେସେଣ୍ଟ ହାଇଡ୍ରୋଜେନ ପଳେଇ ଆସିଲା, ଭେଜିଟେବଲ କଲରିଂ ମ୍ୟାଟର ପ୍ରେଜେନ୍ସରେ ଯଦି କଣ ହେଲା ନା ଇଏ ନେସେଣ୍ଟ ହାଇଡ୍ରୋଜେନ ଯଦି ପଳେଇ ଆସିଲା, ସେ କେସରେ ତାର ରିଡକ୍ସନ ହବ। ରିଡକ୍ସନ ହେଇକିରି ସେ ବନେଇବ କଲରଲେସ୍ ମ୍ୟାଟର, ତାର ଆଉ କଲର ରହିବ ହିଁ ନାହିଁ। ତ ଏଠି ଇଏ ବି ବ୍ଲିଚିଂ ଆକ୍ସନ ଶୋ କରେ। ବ୍ଲିଚିଂ ମାନେ ସଫା କରିଦବ, ସେ କଲରଟା ଆଉ ଦେଖାଯିବ ନାହିଁ। ତ ଇଏ ବି ବ୍ଲିଚିଂ ଆକ୍ସନ ଶୋ କରୁଛି, କିନ୍ତୁ ଏ ବ୍ଲିଚିଂ ଆକ୍ସନ ଆସିଲା କାହା ଯୋଗୁ ନା ରିଡକ୍ସନ ପ୍ରୋସେସ ଯୋଗୁ। ଓଜୋନ କେସରେ ବ୍ଲିଚିଂ ଆକ୍ସନ ଆସୁଥିଲା କାହା ଯୋଗୁ ନା ସାର୍ ଅକ୍ସିଡେସନ ପ୍ରୋସେସ ଯୋଗୁ। ଓଜୋନ କେସରେ ବ୍ଲିଚିଂ ଆକ୍ସନ ଆସୁଥିଲା କାହା ଯୋଗୁ ନା ଅକ୍ସିଡେସନ ଯୋଗୁ ବ୍ଲିଚିଂ ଆକ୍ସନ ଆସୁଥିଲା। ଏଠି ବ୍ଲିଚିଂ ଆକ୍ସନ ଆସିବ କାହା ଯୋଗୁ ନା ରିଡକ୍ସନ ପ୍ରୋସେସ ଯୋଗୁ ବ୍ଲିଚିଂ ଆକ୍ସନ ଆସିବ। ବୁଝିହେଲା? ଇଏ ହେଲା ଜିନିଷ। ତ ଏଠି ବ୍ଲିଚିଂ ଆକ୍ସନ ଆସିବ ଡ୍ୟୁ ଟୁ କଣ? ରିଡକ୍ସନ। ରିଡକ୍ସନ ଦ୍ୱାରା ଏଠି ବ୍ଲିଚିଂ ଆକ୍ସନ ଶୋ କରିବ। ଆଚ୍ଛା, ବର୍ତ୍ତମାନ ନେକ୍ସଟ କଥା ହଉଛି କଣ ନା ଯେତେବେଳେ ଆମେ କହୁଛେ ଓଜୋନର ଯୋଉ ବ୍ଲିଚିଂ ଆକ୍ସନ ଆସିଲା, ସେ ପରମାନେଣ୍ଟ ବ୍ଲିଚିଂ ଆକ୍ସନ। କିନ୍ତୁ ବେଟା ଏଠି ଯୋଉ ବ୍ଲିଚିଂ ଆକ୍ସନ ଆସେ, ଇଏ ହେଲା ଟେମ୍ପୋରାରୀ ବ୍ଲିଚିଂ ଆକ୍ସନ। ଟେମ୍ପୋରାରୀ। ପରୀକ୍ଷାରେ ଇଏ ପଚାରିଛି ଅଲରେଡି ତମ ବୋର୍ଡରେ କି ସଲଫର ଡାଇଅକ୍ସାଇଡ ବା ଏମିତି କାହାର ବ୍ଲିଚିଂ ଆକ୍ସନ ଆସେ ଯିଏ ଟେମ୍ପୋରାରୀ। ଟେମ୍ପୋରାରୀ କାହିଁକି ନା ଏଠି ରିଡକ୍ସନ ହେଲା, ରିଡକ୍ସନ ହେଇକିରି ସେ କଲରଲେସ୍ ବନିଗଲେ। ବର୍ତ୍ତମାନ ଯେତେବେଳେ ଇଏ କଲରଲେସ୍ ମ୍ୟାଟରଟା ପୁଣି କଣ ହବ ନା କେତେବେଳେ କାହାର ଗୋଟେ ଅକ୍ସିଜେନ କଣ୍ଟାକ୍ଟର ପଳେଇ ଆସିଲା, ଏୟାର ତ ଅକ୍ସିଜେନ ଅଛି, ତ ଯେତେବେଳେ ବାଇଚାନ୍ସ ଏୟାର ର କଣ୍ଟାକ୍ଟର ପଳେଇ ଆସିବ, ଅକ୍ସିଜେନ ର କଣ୍ଟାକ୍ଟର ପଳେଇ ଆସିବ, ଇଏ ପୁଣି ଅକ୍ସିଡେସନ ହେଇଯିବ। ଅକ୍ସିଡେସନ ହେଇକିରି ପୁଣି ତାର କଲର ଫେରି ପାଇବ। ତେଣୁ ଇଏ ଯୋଉ ଆସେ, ଏଇଟା ଗୋଟେ ପରମାନେଣ୍ଟ ଆକ୍ସନ ନୁହେଁ ଯେ କଲରଲେସ୍ ହେଇଗଲା ମାନେ ଆଉ କଲର ଫେରିବ ନାହିଁ। କିନ୍ତୁ ଓଜୋନ କେସରେ ଯୋଉ କଲରଲେସ୍ ହେଇଯାଏ, ସେ ପରମାନେଣ୍ଟ ବ୍ଲିଚିଂ ଆକ୍ସନ। ତ ସଲଫର ଡାଇଅକ୍ସାଇଡ ର ଯୋଉ ବ୍ଲିଚିଂ ଆକ୍ସନ ଆସେ, that is temporary bleaching action. This is the very very important point. ୟାକୁ ତମେ ମାର୍କ କରିବାର ଅଛି କି ଯେତେବେଳେ ବି ଆମେ କହୁଛେ bleaching action of sulfur dioxide, ସେତେବେଳେ ଯାହା ବି କଲରଲେସ୍ ମ୍ୟାଟର ହେଇଯାଇଥିବ, ସେ ଯେତେବେଳେ ଏୟାର କଣ୍ଟାକ୍ଟରେ ଆସିବ, ସେ ଫର୍ଦର ପୁଣି କଣ ହେଇପାରିବ? ପୁଣି କଲର୍ଡ ମ୍ୟାଟରରେ କନଭର୍ଟ ହେଇପାରିବ। ତେଣୁ ଆମେ ତାକୁ କହୁଛେ କି that is ହେଲା ହଉଛି କଣ ତମର ଟେମ୍ପୋରାରୀ ବ୍ଲିଚିଂ ଆକ୍ସନ ହେଲା। ଇଏ ହେଲା କଣ? Temporary bleaching action. ତେଣୁ ଏଠି ଗୋଟିଏ ଜିନିଷ ଗୋଟେ ଆମେ ମନେ ରଖିଲେ କି ସଲଫର ଡାଇଅକ୍ସାଇଡ ଯୋଉ ଆସୁଛି, ୟାର ଜେନେରାଲି ଯୋଉ ପ୍ରପର୍ଟି ଆସେ ବା କ୍ୟାରେକ୍ଟରିଷ୍ଟିକ ରିଆକ୍ସନ ଆସେ, ଇଏ ହଉଛି ରିଡକ୍ସନ ରିଆକ୍ସନ। ଇଏ ଜେନେରାଲି କୋଉ ରିଆକ୍ସନ ଦେଖାଉଛି ନା ରିଡକ୍ସନ ରିଆକ୍ସନ ଶୋ କରୁଛି, ବୁଝିଲା? କିନ୍ତୁ କେତେଟା ଜାଗାରେ ଅକ୍ସିଡେସନ ବି ଶୋ କରିପାରିବ, ହେଲା କି? କେତେଟା ଜାଗାରେ ଅକ୍ସିଡାଇଜିଂ ନେଚର ବି ଶୋ କରେ। ଅକ୍ସିଡାଇଜିଂ ନେଚର କୋଉଠି କୋଉଠି ଶୋ କରିବ, ମୁଁ ତମକୁ କହୁଛି ଦେଖ, ହେଲା କି? କେତେଟା ଜାଗାରେ ଗୋଟେ ଅକ୍ସିଡାଇଜିଂ ନେଚର ଶୋ କରେ, ଯେମିତି କି ହାଇଡ୍ରୋଜେନ ସଲଫାଇଡ। ହାଇଡ୍ରୋଜେନ ସଲଫାଇଡ କୁ ତମେ ଯେତେବେଳେ ସଲଫର ଡାଇଅକ୍ସାଇଡ ସହିତ ରିଆକ୍ସନ କରିବ, ଇଏ ୱାଟର ବନେଇବ, ତା ସହିତ ସଲଫର। ତ ଏଥିରେ ଅକ୍ସିଜେନ, ହାଇଡ୍ରୋଜେନ ସଲଫାଇଡ କୁ ଅକ୍ସିଜେନ ଦେଲା, ଦେଇକିରି ଯେହେତୁ ୱାଟର ବନେଇଲା, ତେଣୁ ଇଏ ଅକ୍ସିଡାଇଜିଂ ଏଜେଣ୍ଟ ଆକାରରେ କାମ କଲା। ମ୍ୟାଗ୍ନେସିୟମ କୁ ଯେତେବେଳେ ତମେ ସଲଫର ଡାଇଅକ୍ସାଇଡ ସହିତ ରିଆକ୍ସନ କରିବ, ଇଏ ବନେଇବ ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ଲସ ସଲଫର, ବୁଝିଲେ କି? ତ ଏଇ କେସରେ କଣ ହଉଛି ନା ଇଏ ଅକ୍ସିଡେସନ କରୁଛି। କଣ କରୁଛି? ଅକ୍ସିଡେସନ କରୁଛି। ତ ଇଏ ବହୁତ ରେୟାର କେସ୍, ଇଏ ଗୋଟେ ଦିଟା କେସ୍, ଯେମିତି ହାଇଡ୍ରୋଜେନ ସଲଫାଇଡ ହେଇଗଲା, ମ୍ୟାଗ୍ନେସିୟମ ମେଟାଲ ହେଇଗଲା, ଏମାନଙ୍କ କେସରେ କଣ ହେଲା ନା ଇଏ ଅକ୍ସିଡାଇଜିଂ ନେଚର ବା ଅକ୍ସିଡାଇଜିଂ ବିହେଭିୟର ଶୋ କଲା। ଜେନେରାଲି ଆଉ କୌଣସି ଜାଗାରେ ଏ ଟାଇପର ପ୍ରପର୍ଟି ଶୋ କରେ ନାହିଁ, ବୁଝିଲେ? ଜେନେରାଲି ତ ତାର ରିଡକ୍ସନ ପ୍ରପର୍ଟି ଆସିବ, କିନ୍ତୁ ପର୍ଟିକୁଲାର ଏ ଯୋଡ଼େ କେସରେ ସେ କଣ କରୁଛି? ଅକ୍ସିଡାଇଜିଂ ପ୍ରପର୍ଟି ବି ଶୋ କରୁଛି। ମନେ ରଖିଥିବ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ କି ଏକ୍ସାମରେ ପଏଣ୍ଟ ଅଫ ଭ୍ୟୁ ଦେଖିଲା ବେଳକୁ ଏତେ କିଛି ବି ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସେ ଆଡିସନ ରିଆକ୍ସନ। ସଲଫର ଡାଇଅକ୍ସାଇଡ ଯୋଉ ବେଟା ଆସେ, ଇଏ ଆଡିସନ ରିଆକ୍ସନ ଦେଖିବ, ବିଭିନ୍ନ ପ୍ରକାର କମ୍ପାଉଣ୍ଡ ସହିତ ଇଏ ଆଡିସନ ହେଇକି ନୂଆ ନୂଆ କମ୍ପାଉଣ୍ଡ ବନାଏ। ଯେମିତି କି ସଲଫର ଡାଇଅକ୍ସାଇଡ ଯଦି ଆମେ ନବା, ତାକୁ ଯଦି ଆମେ ଅକ୍ସିଜେନ ପ୍ରେଜେନ୍ସରେ ଆଡ କରୁଛେ in presence of platinum catalyst, ଇଏ ବନେଇବ ସଲଫର ଟ୍ରାଇଅକ୍ସାଇଡ। କଣ ବନେଇବ? ସଲଫର ଟ୍ରାଇଅକ୍ସାଇଡ। ସେମିତି ସଲଫର ଡାଇଅକ୍ସାଇଡ କୁ କଣ କରନ୍ତି ନା କ୍ଲୋରିନ ସହିତ ଆଡ କରନ୍ତି, ସେ ବନେଇବ SO2Cl, ହେଲା କି? ସନଲାଇଟ ପ୍ରେଜେନ୍ସରେ ଏଇ ଜିନିଷ କରାଯାଏ। In presence of sunlight, combines with the chlorine to give SO2Cl2। ଏ କମ୍ପାଉଣ୍ଡ ନାଁ ଆସିବ ସଲଫ୍ୟୁରିଲ କ୍ଲୋରାଇଡ। ଏ କମ୍ପାଉଣ୍ଡ ଯୋଉ ଆସିବ ତା ନାଁ ଆସିବ ସଲଫ୍ୟୁରିଲ କ୍ଲୋରାଇଡ। ବୁଝିଲା? ଇଏ ହେଲା ଜିନିଷ। କ୍ଲିୟର? ନେକ୍ସଟ ବେଟା ଆସିବ ୟାର ୟୁଜେସ୍। ୟୁଜେସ୍ ଗୁଡାକ ଅଲରେଡି ସିମ୍ପଲ ଜିନିଷ। ସଲଫର ଡାଇଅକ୍ସାଇଡ ଟା ମେନ୍ ୟୁଜ କରାଯାଏ ସଲଫ୍ୟୁରିକ ଏସିଡ ପ୍ରିପାରେସନ ପାଇଁ, H2SO4 ର ପ୍ରିପାରେସନ ପାଇଁ ୟୁଜ କରାଯାଏ, ବ୍ଲିଚିଂ ଏଜେଣ୍ଟ ଆକାରରେ ୟୁଜ କରାଯାଏ, ହେଲା କି? ତାପରେ ସଲଫର ଡାଇଅକ୍ସାଇଡ ରେଫ୍ରିଜରେଟର ମାନଙ୍କରେ ବି ୟୁଜ କରାଯାଏ। ଜର୍ମିସାଇଡ ବା ଡିସଇନଫେକ୍ଟାଣ୍ଟ ଆକାରରେ ମଧ୍ୟ ସଲଫର ଡାଇଅକ୍ସାଇଡ କୁ ମଧ୍ୟ ୟୁଜ କରନ୍ତି। ନୋଟ୍ସ ରେ ଲେଖା ହେଇଛି, ଏସବୁ ଜିନିଷ ପଢିଦବ। ତେଣୁ ଏଇଠି ଆମର ସଲଫର ଡାଇଅକ୍ସାଇଡ ସରିଲା। ସଲଫର ଡାଇଅକ୍ସାଇଡ ର ବେଟା ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ମୁଁ ମନେ କରିବାକୁ କହିଛି ତମକୁ, ବାରମ୍ବାର କହୁଛି, ଇଏ ରିଡ୍ୟୁସିଂ ଏଜେଣ୍ଟ ଆକାରରେ ବିହେଭିୟର ଦେଖାଏ। ଇଏ ପରୀକ୍ଷାରେ ବହୁତ ଥର ପଡୁଛି CGSE ବୋର୍ଡରେ। ତା ସହିତ ତାର ବ୍ଲିଚିଂ ଆକ୍ସନ ଟେମ୍ପୋରାରୀ, ତାକୁ ମନେ ରଖିବ। ମେଥଡ ଅଫ ପ୍ରିପାରେସନ ବି ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ସାମରେ ଆସୁନି, ଫିର ବି ତମେ ଚାହିଁବ। ଇନଅର୍ଗାନିକ ବେଶୀ କିଛି କଷ୍ଟ ନାହିଁ। ଗ୍ରୁପ 15 16 ହିଁ ଟିକେ ବଡ ବଡ ଚାପ୍ଟର, ଯୋଉଟା ତମକୁ ଟାଇମ ଟେକିଂ ଟିକେ ଚାପ୍ଟର ଲାଗିବ। ଆଉ ବଡ ଚାପ୍ଟର ଭିତରେ ଲାଷ୍ଟକୁ ଅଛି କୋଅର୍ଡିନେସନ। ତେଣୁ ଗ୍ରୁପ 15 16 ତମେ ଯଦି ଏବେଠୁ ପଢିଦଉଛ, ତମକୁ କୌଣସି ଅସୁବିଧା ହବନି। ତମେ ଏବେଠୁ ଟିକେ ପ୍ରାକ୍ଟିସ କରିବା ଷ୍ଟାର୍ଟ କର, ହେଲା? ତ ଏଇଠି ଆମର ସଲଫର ଡାଇଅକ୍ସାଇଡ ଆଜି ସରିଗଲା। ନେକ୍ସଟ କ୍ଲାସରେ ଆମେ ପଢିବା ସଲଫ୍ୟୁରିକ ଏସିଡ। ସଲଫ୍ୟୁରିକ ଏସିଡ ର ପ୍ରିପାରେସନ ଗୋଟେ ଅଛି କଣ୍ଟାକ୍ଟ ପ୍ରୋସେସ ଦ୍ୱାରା, ଯୋଉଟା କି ଲଙ୍ଗ କ୍ୱେଶ୍ଚନ ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ ମଧ୍ୟ, ହେଲା କି? ତ ତାକୁ ଆମେ ନେକ୍ସଟ କ୍ଲାସରେ ପଢିବା। ତ ଏଇ ସବୁ ଯାହା ପଢା ହଉଛି ତାକୁ ଗୋଟେ ପ୍ରାକ୍ଟିସ କର। ଗ୍ରୁପ 15 ଆମେ ସାରି ଦେଇଛେ, ତାର ଆସାଇନମେଣ୍ଟ ଅଲରେଡି ମୁଁ ଅପଲୋଡ କରିଦେବି ଭାବୁଛି। କେମିକାଲ କାଇନେଟିକ୍ସ ର ଆସାଇନମେଣ୍ଟ ବି ଅପଲୋଡ ହେଇଛି, ହେଲା କି? ତା ସହିତ ଗ୍ରୁପ 16 ବି ହେଇଗଲାଣି, ଗ୍ରୁପ 16 ର ବି ଆସାଇନମେଣ୍ଟ ଦବ, ବୁଝିଲେ କି? ତାର ମକ୍ ଟେଷ୍ଟ ବି ଅପଲୋଡ କରିବି। ତେଣୁ ତମେ ସେ ଅନୁସାରେ ପଢାପଢି କର ବେଟା, ହେଲା କି? ସ୍ଲୋ ହୁଅନି, ପୁରା ଜୋରରେ ପଢାପଢି କର, ପୁରା ଯେମିତି ଜୋଶ ସହିତ, ବୁଝିଲା? ଠିକ ଅଛି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ତ ଆଜି ଆମେ ଏଇଠି କ୍ଲାସଟାକୁ କମ୍ପ୍ଲିଟ କରିବା। ଓକେ।